ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମୀଶं ସୋଜନ ପ୍ରଭୃତಂ। ଓಂ ବ୍ରହ୍ମ ଦାରୁ ଭଜେହಂ, ଓಂ ବ୍ରହ୍ମ ଦାରୁ ଭଜେହಂ, ଓಂ ବ୍ରହ୍ମ ଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମକୁ କେତେ ଶ୍ରଦ୍ଧାର ସହିତ ଆପଣମାନେ ବସିଛନ୍ତି। ଭକ୍ତମାନେ ଅତ୍ୟନ୍ତ ଭାବପ୍ରବଣତାର ସହିତ ଅପେକ୍ଷା କରିଛନ୍ତି। ସେ ଭକ୍ତିମୟ ଭାବ ବେଗ ପରିବେଶକୁ ଆମେ ଅନୁଭବ କରିବା, ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଶଙ୍କରଚରଣ ରାୟ, ଗ୍ରାମ ନଛିପୁର, ଜିଲ୍ଲା ଜଗତସିଂହପୁର।
ହଉ ଆଜ୍ଞା, ଆପଣ ଗୋଟେ ଅନୁଭୂତି କହିବାର ଗୋଟେ ଆଗ୍ରହ ଅଛି, ସେତିକି ପ୍ରଭୁଙ୍କୁ ଭଲ ପାଆନ୍ତି, କୁହନ୍ତୁ ଅନୁଭୂତି ଦିନର ଘଟଣା କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ମୁଁ ଛୋଟବେଳୁ ବହୁତ କଷ୍ଟରେ ମୋ ବଢ଼େଇଥିଲା। ତାର ଉପସ୍ଥିତିରେ ପ୍ରଭୁ ମୋତେ ଜଣେ ଅର୍ଦ୍ଧସୈନିକ ବଳରେ କନଷ୍ଟେବଲରେ ନିଯୁକ୍ତି କଲେ। ତାପରେ ଘରର ପରିସ୍ଥିତି ଆସ୍ତେ ଆସ୍ତେ ସେଇ କୃପାରୁ, ପ୍ରଭୁଙ୍କ ଆଦେଶରୁ ସବୁ ସମ୍ପୂର୍ଣ୍ଣ ଠିକ୍ ହେଲା। ଆଜି ପ୍ରଭୁ ମୋତେ ବହୁତ ଭଲରେ ରଖିଛନ୍ତି, ମୋ ପରିବାରକୁ ଭଲରେ ରଖିଛନ୍ତି, ସମସ୍ତଙ୍କୁ ଅନ୍ନ ବ୍ରହ୍ମ ଦୁଇଟା ଭଗବାନ ଦେଉଛନ୍ତି। ପ୍ରଭୁଙ୍କୁ ଯେତେବେଳେ ବି ଡାକିଛି, ଯେଉଁ ସମୟରେ ଡାକିଛି, ମୁଁ ଅର୍ଦ୍ଧସୈନିକ ବଳରେ ଥିଲି। ଆପଣଙ୍କୁ କହିବି ଗୋଟିଏ କଥା, ମୁଁ 1990 ମସିହାରେ ମୋଗାରେ ଥିଲି। କ୍ରସ୍ ଫାୟାର ମୋ କାନ କରେ କିନି ଗଲା, କିନ୍ତୁ ବାଜିଲାନି, ଇଲେକ୍ଟ୍ରିକ୍ ଖୁଣ୍ଟରେ ବାଜିଲା। ଜଣେ କ୍ଷମାରାମ ମେଜର ବୋଲି ଥିଲେ, ମୋତେ ବେକ ଧରି ତଳକୁ ଦାବିଦେଲେ। ମୁଁ ସେଇଠୁ ଅନୁଭବ କଲି ଯେ ଜଗନ୍ନାଥ ଅଛନ୍ତି। ଦ୍ୱିତୀୟ 2000ରେ ମୁଁ ଜମ୍ମୁ କାଶ୍ମୀରରେ ଥିଲି, ବଡ଼ଗାଁରେ ଦୁଇଟା ଇନକାଉଣ୍ଟର ହେଲା। ସେଥିରେ ଆମର ଯୋଡ଼ିଏ ପିଲା ଚାଲିଗଲେ। ମୁଁ ତାକୁ ମନା କରୁଛି, ସେ ଦୋକାନ ଭିତରକୁ ଯିବ ନାହିଁ, କିଛି କରିବ ନାହିଁ, ଆମେ ଜମ୍ମୁରୁ ଗଲେ ତୁମେ ଜିନିଷ ନେଇକି ଯିବ। ଆଜ୍ଞା, ସେ ମୋ କଥା ମାନିଲେ ନାହିଁ। ଜଣେ ଏଇ ପୁରୀର ଖୋର୍ଦ୍ଧାର, ଜଣେ କେନ୍ଦ୍ରାପଡ଼ାର ଚାଲିଗଲେ। ମୋତେ ଭାରି ଦୁଃଖ, ସେ ବଡ଼ିକି ମୋତେ ନେଇକି ଆସିବାକୁ ପଡ଼ିଲା, ତାଙ୍କ ଘରେ ହ୍ୟାଣ୍ଡଓଭର କଲି। ମୁଁ ସେଇଦିନଠୁ ଭଗବାନ ଜାଣିଲି ଯେ ପ୍ରଭୁଙ୍କ ବିନା ଏ ସଂସାରରେ କୌଣସି ପତ୍ର ହଲିବାର ଶକ୍ତି କାହାର ନାହିଁ ତାଙ୍କ ବ୍ୟତୀତ। ଇଏ ହେଉଛି ଚିର ସତ୍ୟ, ଆଉ ଯୁଗ ଯୁଗ ପାଇଁକି ହିଁ ସତ୍ୟ ହିଁ ସତ୍ୟ।
ସତ୍ୟକୁ ପାଇଗଲା ପରେ ଆପଣ ସେଇଠୁ ହିଁ ଆପଣ କହୁଛନ୍ତି ଖୁସିରେ ଆନନ୍ଦରେ ସବୁ କିଛି ଠିକ୍ ଠାକ୍ ଚାଲିଛି।
ହଁ, ମୁଁ ଆଉ କହିଲି ଆପଣଙ୍କୁ, ପଢ଼ୁଥିଲି, ଗଣ୍ଡେ ଖାଇବା ପାଇଁ ବହୁତ କଷ୍ଟ। ମୋ ମା କେତେ କ'ଣ କଷ୍ଟ, ବାପା ଚଟକଳ ଚାକିରି, ତଥାପି ଧୈର୍ଯ୍ୟର ସହ ମୋତେ ମା ପାଳିକି ଆମେ ଦୁଇ ଭାଇ ତିନି ଭଉଣୀ ବହୁତ ଭଲରେ ଅଛୁ ଆଜ୍ଞା। ଅନ୍ନ ବ୍ରହ୍ମ ମିଳୁଛି, ଶରୀରକୁ ବସ୍ତ୍ର ମିଳୁଛି, ମୁଣ୍ଡକୁ ଛତ୍ର ମିଳୁଛି, ଆଉ କ'ଣ ଦରକାର ଏ ସଂସାରରେ?
ହଉ, ଅନ୍ନ ଏବଂ ବସ୍ତ୍ର ଦୁଇଟି ହେଉଛି ଆମର
ସଂସାରରେ ଅନ୍ନ ବସ୍ତ୍ର।
ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ଆଜ୍ଞା ଆମ ପରିବାର ଯୋଡ଼ାଏ ଟିଭି ଲଗା ହେଇଛି, ତଳେ ଗୋଟେ ଉପରେ ଗୋଟେ। ସେ ପ୍ରଭୁଙ୍କ ବିନା ଆଉ କିଛି ନାହିଁ।
ଯିଏ ଏତିକି କହିଦିଏ ସେ ପ୍ରଭୁଙ୍କର ହେଇଯାଏ। ନିଅନ୍ତୁ ଜଣାଣ, ଗୋଟିଏ ପାରମ୍ପରିକ ଜଣାଣ ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭୂତିର କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ ଆପଣଙ୍କର ଅନୁଭୂତି ନେଇ। ଭକ୍ତମାନେ ବି ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆପଣ ସେ ଅନୁଭୂତି ଦିନକୁ କ'ଣ ହେଲା, ଆପଣଙ୍କର ନାଁ ଟିକେ ପ୍ରଥମେ କୁହନ୍ତୁ। ନାଁ ଟିକେ କୁହନ୍ତୁ।
କମଳା ବେହେରା, ଘର କଟକ। ଅନୁଭୂତି ଅଛି ବହୁତ, ମାନେ ଦୁଃଖର ଅନୁଭୂତି କହୁଛି, କିଛି କିଛି କହିବି, ସମ୍ଭାଳିକି କିଛି କହିବି। ଆଉ ସେ କ'ଣ ହେଇଛି, ଆମେ ବହୁତ ଛୋଟ ଥିଲୁ, ଆମ ବାପାଙ୍କ ଦେହ ବହୁତ ମାନେ ଖରାପ ଥିଲା। ଏ ଖରାପ ଥିଲା କ'ଣ, ଆଜମା ରୋଗ ଥାଏ। ସେଠୁ ଆମେ ଭାଇ ଭଉଣୀ ମିଶିକି 7 ଜଣ। ସେଥିରୁ ଏମିତି ହେଇକି ଆମେ ଇଏ କରୁଥିଲୁ। ମୋତେ ହେଇଥିଲା ଯେତେବେଳେ 7-8 ବର୍ଷ ଖଣ୍ଡ ହେଇଥିଲା। ତାପରେ ମୋ ବଡ଼ ଭାଇ ଯିଏ, ତାଙ୍କୁ ହେଇଥିଲା 13 ବର୍ଷ। ତାପରେ ଏମିତି ହେଲା, ତାପରେ ଆମେ ପଳେଇ ଆସିଥିଲୁ। ମୋ ମାଆଙ୍କର ବାପଘର ଏଇ ବାଲିସାହି ଖଜାପେଣ୍ଠି, ସେଇ ଖଜାପେଣ୍ଠି, ସେଇଠି ଆମେ ବୁଲିବାକୁ ପଳେଇ ଆସିଥିଲୁ ମାମୁଁ ଘରକୁ। ସେତେବେଳେ ତ ଫୋନ୍ ବେଶୀ ନଥାଏ, ଟେଲିଗ୍ରାମ ଗଲା ଯେ ଆସ, ବାପାଙ୍କର ଦେହ ବହୁତ ସିରିୟସ୍। ତାର ମାମୁଁ ନେଇକିନା ଛାଡ଼ିଦେଲେ। ଆମେ ଗଲାବେଳକୁ ବାପା ଚାଲିଗଲେଣି। ଆଉ କ'ଣ କରିବେ, କ'ଣ କରିବେ, ମାନେ କେହି ଆମର ମାନେ ସାହାଯ୍ୟ କରିବାକୁ କେହି ନାହାନ୍ତି। ଛୋଟ ଛୋଟ ଛୁଆ, 11-13 ବର୍ଷର ଭାଇ ପାଠ ପଢ଼ୁଥିଲା, ଆମେ ସବୁ ପ୍ରଥମ ଶ୍ରେଣୀ ପାଠ ପଢ଼ୁଥିଲୁ। ଏମିତି ହେଇକିନା ସେଇଠୁ ଯାହା ହଉ ସେ କାମ ତାକୁ ସବୁ କହିଲେ, ନା ତୁ ପାଠ ପଢ଼ା ଛାଡ଼ିଦେ ଆଉ ତୁ କାମ କରେ, ସଂସାରକୁ ସମ୍ଭାଳିବୁ। ଭାଇଙ୍କୁ ସବୁ କହିଲେ। ଭାଇ ସେଇଠୁ ପାଠ ପଢ଼ା ବନ୍ଦ କରିଦେଲେ। ତାପରେ ଯାହା ହଉ ସେ କାମ ସରିଗଲା, ଦଶ କିଆର ସରିଗଲା ସବୁ। କ'ଣ କରିବେ ଭାଇ ସେଥିରୁ ଛୋଟଟା ହେଇଛନ୍ତି, ଗଲେ କାମକୁ। କାମକୁ ଯାଇ ଗଲେ, ଯାହା ହଉ କଷ୍ଟ ମଷ୍ଟ କଷ୍ଟ ମଷ୍ଟ ବହୁତ ମାନେ ଚଳିଲୁ। ପାଠ ପଢ଼ା ସବୁ ବନ୍ଦ କରିଦେଲୁ, ଭଉଣୀମାନେ ପାଠ ପଢ଼ା ଇଏ କଲେନି। ତାପରେ ଏମିତି ହେଇକିନା ସେଥିରୁ ମା ସବୁବେଳେ ଠାକୁରଙ୍କୁ ଡାକନ୍ତି, ଆଉ ଆମେ ବି ସବୁ ମାଆଙ୍କ ସାଙ୍ଗେ ମିଶିକି ସବୁବେଳେ ଠାକୁରଙ୍କୁ ଡାକିଲୁ। ପାଠ ତ ପଢ଼ିଲୁନି। ସେଠୁ ଏମିତି ହେଇକିନା ସବୁବେଳେ ମା କାନ୍ଦିବେ, ଲକ୍ଷ୍ମୀ ମାଆଙ୍କୁ ଡାକିବେ, କହିବେ କେମିତି ମୋ ଛୁଆମାନେ ଖାଇବେ, କେମିତି ବସ୍ତ୍ର ପିନ୍ଧିବେ, କ'ଣ କରିବେ, କେଉଁଠୁ ଆଣିବି, ବାପା ଚାଲିଗଲେ, ଆଉ ଆମ ସାହି ପଡ଼ିଶା ବି କେହି ଏତେ ମାନେ ସାହାଯ୍ୟ କରିବେନି। ସବୁ ଦୁଃଖର ସାଥୀ, ସୁଖର ସାଥୀ କେହି, ସବୁ ମାନେ ସୁଖର ସାଥୀ, ଦୁଃଖର ସାଥୀ ମାନେ କେହି ମାନେ ଇଏ କରନି। ଏମିତି ହେଲା। ସେଠୁ ଏମିତି ହେଇକିନା ଭଗବାନଙ୍କୁ ଡାକି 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 ସବୁ ଆମେମାନେ ସବୁ କଲୁ ଜଗନ୍ନାଥଙ୍କୁ, ଜଗା ବଳିଆ ଭଳିଆ ଭାଇ ମୋ ଦୁଇଟା ବାହାରିଗଲେ। ଯାହା ହଉ ସେ ହାଉଲା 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 ହାଉଲେ ସେ ଟିକେ ଆମକୁ ଚଳେଇଲେ ସମସ୍ତଙ୍କୁ ଦି ଭାଇ।
ପ୍ରଭୁଙ୍କ କୃପା ଯେତେବେଳେ ରହିବ ସେତେବେଳେ ଟିକେ ଅପେକ୍ଷା କରିବାକୁ ପଡ଼ିଥାଏ। ଯେଉଁ କଥାଟି କହିଲେ, ଧୀରେ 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 ପରିବର୍ତ୍ତନ ଆସିଲା ଘରର। ସେ ଘରର ପରିବର୍ତ୍ତନ ଯେତେବେଳେ ପ୍ରଭୁ ଚାହିଁବେ ସେତେବେଳେ ହେବ। ସେମିତି ନିଷ୍ଠା ଦରକାର, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଥିବା ଦରକାର। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ ଆପଣଙ୍କୁ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ମୁଁ ଦେଖେ, ସବୁବେଳେ ଦେଖେ। ନମିତା ମ୍ୟାମ୍କୁ ଧନ୍ୟବାଦ ଦେବି, ଯାହା ହଉ ସମସ୍ତଙ୍କୁ ଗରିବ ଦୁଃଖୀଙ୍କୁ ଇଏରେ ବହୁତ ସାହାଯ୍ୟ କରୁଛନ୍ତି। କିଏ ଆସିପାରୁନାହାନ୍ତି, କ'ଣ କ'ଣ ବସିକିନା ଘରେ ଦେଖୁଛନ୍ତି, କାହାର ଦେହ ଖରାପ କ'ଣ ସେ ତ ଆସିପାରିବେନି, ସେ ଘରେ ବସିକି ଯାଉ ସବୁ ନୀତିକାନ୍ତି ଯାହା ସବୁ ବର୍ଷ ସାରା ହେଉଛି ସବୁ ଦେଖୁଛନ୍ତି। ଯାହା ହଉ ତାଙ୍କୁ ମୁଁ ଧନ୍ୟବାଦ ଦେବି। ତାପରେ ମାନେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ମା, ଆପଣଙ୍କ ନାଁ ଟିକେ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୁଁ ଆଇଛି କେନ୍ଦ୍ରାପଡ଼ା ଜିଲ୍ଲାରୁ, କେନ୍ଦ୍ରାପଡ଼ା ଜିଲ୍ଲା ଗୋପୀନାଥପୁର, ଗାଁ ନାଁ ଗୋପୀନାଥପୁର। ଆଉ ମୁଁ ମୋର ଗୋଟାଏ ଅନୁଭୂତି।
ଗୋଟେ ହଉ କହିବେ ନା, ନାଁଟା ଗାଁ ନାଁ କହିଲେ ନାଁ ଭୁଲିଗଲେ ମା ଆମର। କାହିଁ ମନ କାହିଁ ଏତେ ବିଚଳିତ କାହିଁକି? ମନ ସକାଳୁ ସକାଳୁ ଦର୍ଶନ ସରିଛି, ମନ ତ ଭଲ ରହିବ, ସ୍ଥିର ରହିବ। ପୁଣି ଏ କ୍ଷେତ୍ରକୁ ଆସିଲେ ମନ ତ ଏମିତି ହେବା କଥା ନୁହେଁ। ଯଦି ଏଠି ଏମିତି ମନ ହେବ, ଘର ଭିତରେ ପିଲା ପାଖରେ ରହି କ'ଣ ହେଉଥିବ ଆପଣ କିଛି ମନେ ପଡ଼ୁନଥିବ ଆପଣଙ୍କର। କିଏ ପିଲା ଖାଇଲା, କିଏ ନ ଖାଇଲା, ଦ୍ୱାର ଦିଆହେଇଛି କି ନାହିଁ, କିଛି ମନେ ପଡ଼ୁନଥିବ। ଏଠି ତ ଏମିତି ହେଲେଣି। ହଉ ପ୍ରଭୁ କୁହନ୍ତୁ, ଭଲ ଭାବରେ ଅନୁଭୂତି ଟିକେ କୁହନ୍ତୁ।
2026ରେ ଏମିତି ଗାଁକୁ ଯାଉଥିଲି ଶାଶୁଘରକୁ, ଆଉ ମଝିରେ ରଘୁନାଥପୁର ପାଖରେ ଗୋଟେ ଆକ୍ସିଡେଣ୍ଟ ହେଲା। ଭୁବନେଶ୍ୱରରେ ଆମେ ରହୁଛୁ, ଭୁବନେଶ୍ୱରରୁ ଯାଉଥିଲି ପୁଅକୁ ନେଇକି ସ୍କୁଟିରେ। ଯିବା ଭିତରେ ଏମିତି ମୋ ପୁଅ ନେଇକି ଯାଉଛି ସ୍କୁଟି, ପୁଅର କିଛି ହେଇନି, ଗାଡ଼ିର କିଛି ହେଇନି, ମୋ ଗୋଡ଼ରେ ଏମିତି ବାଡ଼େଇ ଦେଲା, ମୋ ଗୋଡ଼ ଆକ୍ସିଡେଣ୍ଟ ଖଣ୍ଡିଆ ହେଇଗଲା। ହେଲା, ଖଣ୍ଡିଆ ହେବା ଭିତରେ ଏମିତି ମାନେ ଫେବୃଆରୀ ମାର୍ଚ୍ଚ ମାସରେ ବି ଏଇ ଜଗନ୍ନାଥ ମନ୍ଦିର ଆସିଥିଲି। ଆଉ ମନ୍ଦିର ଆସିବା ଭିତରେ ଏମିତି ଗୋଡ଼ ଟିକେ ଭଲ ହେଇଯାଇଛି। ସେଇ ଜଗନ୍ନାଥଙ୍କୁ ହିଁ ମୁଁ ଯେଉଁ ଯେତେବେଳେ ପଡ଼ିଲି ବି ଜଗନ୍ନାଥଙ୍କୁ ଡାକିଛି, ଜଗନ୍ନାଥ ମୋତେ ରକ୍ଷା କର, ରକ୍ଷା କର। ପୁଅର କିଛି ହେଲାନି ନା ଗାଡ଼ିର ବି କିଛି ହେଲାନି, ମୋ ଏମିତି ଗୋଡ଼ ହେଲା। ଆଉ ଏମିତି ତିନିଟା ଘାଟି ମୋର ଗଲାଣି, ଆହୁରି ଅନୁଭୂତି ଅଛି।
ସେ ଘାଟି ଘାଟିକି ଯାଉ, ପ୍ରଭୁଙ୍କୁ ଡାକୁଥାଅ, ଘାଟି ପାର ହେଇକି ଭଲରେ ପରିବାର ଭିତରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଦେବୁ। ଧନ୍ୟବାଦ। ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ ଗାଆନ୍ତି, ଶୁଣନ୍ତି ଭଜନ, ଗୀତ ଗୋବିନ୍ଦ, ଭାଗବତ।
ଟିଭି ରାତି 4ଟାକୁ ଟିଭି ଖୋଲେ, ହେଲା ଟିଭି ଖୋଲିକି ଆଗ ଦର୍ଶନ କରିବି, ତାପରେ ଯାଇକି ଘର କାମ କରିବି, ଗାଧୁଆ ପାଧୁଆ ସବୁ କରିବି।
ହଉ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମମତା ବେହେରା, ଭୁବନେଶ୍ୱରରୁ ଆସିଛି।
ହାତରେ ତୁଳସୀ, ପତିତ ପାବନ ପତାକା, ଆଉ ଗୋଟେ କ'ଣ ଡୋରି ରହିଛି ନାଇଁ? ହଉ, ଯିବେ ଆପଣ ଅନୁଭୂତି କହିଲା ବେଳେ ଆପଣଙ୍କର ଯେଉଁ ଅନୁଭବର କଥାକୁ ଭକ୍ତଙ୍କୁ କୁହନ୍ତୁ।
2023 ମସିହା ଡେଙ୍ଗୁ ହୋଇଥିଲା, ମୋତେ ହେଇଥିଲା, ମୁଁ ହସ୍ପିଟାଲରେ ପଡ଼ିଥିଲି। ମୋ ସ୍ୱାମୀକି ତା ପୂର୍ବ ମାସରେ ହେଇଥିଲା, ଗୋଟେ ମାସ ପୂର୍ବରୁ ପୁଅକୁ ହେଲା। ତାପରେ ସିଏ 2023ରେ ଚାଲିଗଲେ। ମୁଁ ହସ୍ପିଟାଲରେ ପଡ଼ିଛି, ସିଏ ହସ୍ପିଟାଲରେ ପଡ଼ିଛନ୍ତି। ପୁଅକୁ ଡେଙ୍ଗୁ ହେଇଥିଲା, ସିଏ ପଳେଇଲେ ସାର୍।
ଡେଙ୍ଗୁରେ ତିନି ଜଣଙ୍କର ଡେଙ୍ଗୁ?
ତିନି ଜଣ ଜାଗାର ଡେଙ୍ଗୁ। ତାଙ୍କୁ ଗୋଟେ ମାସ ପୂର୍ବରୁ ହେଇଥିଲା। ତାପରେ ମୋତେ ହେଲା ଅଗଷ୍ଟ 9ରେ, ସିଏ ଅଗଷ୍ଟ 10ରେ ଗଲେ। ମୁଁ ଅଗଷ୍ଟ 9ରେ ଯାଇଥିଲି, ସିଏ ଅଗଷ୍ଟ 10ରେ ରାତି 4ଟା ବେଳେ ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ ହେଲା।
ପୁଅ ନେଇକି ପଳେଇଲା। ପୁଅକୁ ହେଇଥିଲା, ଭାଇ ସମସ୍ତେ ତାଙ୍କୁ ନେଇକି ପଳେଇଲେ। ରହିଲେ 4-5 ଦିନ। କେତେ 23ରେ ତ ସେ ଗଲେ। ମୁଁ ଆସିଲି, ମୋତେ କେହି କହିଲେନି, ମୁଁ ଡାକ୍ତରଖାନାରେ ପଡ଼ିଥିଲି। ଆସିଲା ପରେ ମୋତେ ତାପରେ 5 ଦିନ ପରେ ପୁଅ କହିଲା, ବାବାଙ୍କୁ ଟିକେ ସୁଗାର ହେଇଛି ମାମା। ତାପରେ ଗଲାବେଳକୁ ଗୋଟେ ଗୋଟେ ଦିନ ସବୁବେଳେ ଦେଖି କିଛି ହେଇନଥିଲା, ଭଲ ହେଇଯାଇଥିଲେ। ଆଇସିୟୁରୁ ଆସିଥିଲେ, ଭଲ ହେଇଯାଇଥିଲେ। ତାପରେ ଦେଖିଲା ବେଳକୁ ଆଉ ଥରେ ଷ୍ଟ୍ରୋକ୍ ପୁଣି ଗୋଟେ ମାରିଲା। ମାରିଲା ପରେ 2023ରେ ସେ ପଳେଇଲେ। ପୁଅକୁ ନେଇ କହୁଥିଲା ମୋତେ।
ଯିବା ପରେ ନିଶ୍ଚିତ ଭାବରେ ଆପଣ ଭାଙ୍ଗି ପଡ଼ିଥିବେ।
ମୋତେ ଦିଏ ପୁଣି 6 ମାସ ପରେ ନିମୋନିଆ ହେଇଗଲା, ପୁଣି ହସ୍ପିଟାଲରେ ପଡ଼ିଥିଲି, ପୁଣି ଟାଇଫଏଡ଼ରେ ପଡ଼ିଲି। ବହୁତ ଭଗବାନ ଜଗନ୍ନାଥ ଭଲ ରଖିଛନ୍ତି। କାହିଁକି ସିଏ ତାଙ୍କର ସିନା ଜନ୍ମ ମୃତ୍ୟୁ କେହି କହିପାରିବେନି। ଏ ପୁଅକୁ, ପୁଅ ଚାକିରି ପାଇଲା, ଘରେ ସିଭିଲ୍ ଇଞ୍ଜିନିୟର ପୁଅ, ୱାର୍କ ଫ୍ରମ୍ ହୋମ୍ କରୁଛି।
ପ୍ରକୃତରେ ଏତେ ଦୁଃଖ ଭିତରେ ସ୍ୱାମୀ ଗଲେ, ଆପଣଙ୍କର ଏତେ ପ୍ରକାର ସମସ୍ୟା ଶରୀରର, ତା ବାଦ କହୁଛନ୍ତି ପ୍ରଭୁ ଆମକୁ ଭଲରେ
ରଖିଛନ୍ତି, ରଖିଛନ୍ତି ଭଲ।
ଇଏ ତ ହେଉଛି ଭଗବାନଙ୍କ ପ୍ରତି ଭଲ ପାଇବା, ତା ହିଁ କୁହାଯାଏ ଭକ୍ତି, ତା ହିଁ କୁହାଯାଏ ପ୍ରେମ।
କାହିଁକି ଘରେ ରହିକି ମୋ ପୁଅ ଚାକିରି କରିଛି ସିଭିଲ୍ ଇଞ୍ଜିନିୟର, ଝିଅକୁ ବାହାଘର କରିଦେଇଛି ବହୁତ କମ୍ରେ। ମୁଁ ବାହା ହେଇଥିଲି ତ କମ୍ ବୟସରେ ସାର୍, ଝିଅ ବାହା ହେଇଯାଇଛି।
ମାନେ ଦାୟିତ୍ୱ ତୁଟେଇ ଦେଲେ ନା ସେମିତି କିଛି ଭଲ ପ୍ରସ୍ତାବ ଆସିଲା?
ନାଇଁ, ଭଲ ପ୍ରସ୍ତାବ ଆସିଲା। ମୁଁ ସିନା ସାର୍ କମ୍ ବୟସ, ଝିଅ ଠିକ୍ ବୟସରେ ସାର୍ ବାହା ହେଇଛି ପଢ଼ିକି।
ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ଦେଖୁଛି, ସବୁବେଳେ ଦେଖେ ସାର୍।
ଏ ତୁଳସୀ, ଏସବୁ ପତାକା ଏସବୁ?
ଏଇ ଭୋରୁ ରାତି 4ଟାରୁ ଏଇ ଭ୍ୟାନିଟି ରଖିଥିଲି, ଧରିଲି ଠାକୁରଙ୍କର ଟିକେ ଆଉ।
ନାଇଁ, ଯୋଉଠି ରଖିବା କଥା ରଖିଥିଲେ ସେଇଠି ରଖନ୍ତୁ, ତଳେ ଯେମିତି ନ ପଡ଼େ ତୁଳସୀ। ଧନ୍ୟବାଦ ଦେବି। ଆସନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ନମିତା ଅଗ୍ରୱାଲ ମାଙ୍କର। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ମା, ଆପଣଙ୍କ ନାଁ ଟିକେ କହିବେ ଆଉ ଘର କୋଉଠି କହିବେ? ହୁଳହୁଳି ଆଉ କେହି ପକେଇବେନି, କାହିଁକିନା ଯେତିକି ଠିଆ ହେଇଛନ୍ତି ଯଦି ଜଣକ ପରେ ଜଣେ ହୁଳହୁଳି ପକେଇବେ ସମୟ ପଳେଇଥିବ। ଆଉ ହୁଳହୁଳି କେବଳ ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା, ଭଲ ମନ୍ଦ ଦିନରେ। ଆଜି ତ ସେମିତି ବାର ରବିବାର ନା ସୂର୍ଯ୍ୟଙ୍କ ପାଇଁ ନାଇଁ ନା, ମା ମାନେ ହୁଳହୁଳି ପକେଇବା କଥା, ଆଉ କେହି ପକଉନାହାନ୍ତି, ଶିକ୍ଷିତ ନାହାନ୍ତି, ପକେଇବେ କ'ଣ? ହବନି ତ ପାଟିରେ, ଆଉ ହବ ତ ପକେଇବା ଦୂର କଥା। ନା କ'ଣ?
କାମିନୀ ସାମଲ, ଯାଜପୁର ଜିଲ୍ଲା, ହରିପୁର ଘର।
ହରିପୁର, କୁଆଖିଆ ହରିପୁର?
ନାଇଁ, ଏଇ କୁନ୍ଦଳ, ଚଣ୍ଡିଖୋଲ ହରିପୁର।
ଚଣ୍ଡିଖୋଲ ହରିପୁର ସେଠି ଗୋଟେ ରହିଛି ନା। ହଉ, ଯେମିତି ହୁଳହୁଳିଟିଏ ପକେଇକି ମନ ପବିତ୍ର ହେଲା, ଅନୁଭୂତିଟା ସେମିତି ଭଲ ଭାବରେ ଟିକେ କହିଲେ କ'ଣ ଘଟଣାଟା ଘଟିଲା?
ଘଟିଲା, ଆମ ସ୍ୱାମୀଙ୍କ ଗୋଡ଼ ଖାଲି କ'ଣ ହେଲା, ଆମର ତ ତାସିବନ୍ଦୀ ଘର, ଆଉ କିଛି କାମଧନ୍ଦା କରିପାରିଲେନି। ଭୁବନେଶ୍ୱର ମେଡ଼ିକାଲ ନିଅ, କଟକ ନିଅ, ଖାଲି ସମସ୍ତେ କହିଲେ ଆଣ୍ଠୁ ଅପରେସନ୍ କର। ସେଠୁ ଆମେ କହିଲୁ ନା, ଏଠୁ ଅପରେସନ୍ କଲେ ପୁରା ଅଚଳ ହେଇଯିବେ। ସେଠୁ କ'ଣ କଲା ଝିଆରୀ ଗୋଟିଏ କହିଲା, ବଡ଼ ବୋଉ ତୁ ଏଇ ଚ୍ୟାନେଲ୍ ଦେଖିକିରି ତୁ ଠାକୁରଙ୍କୁ ଖାଲି ଡାକେ, ଧଣ୍ଡା ତୁଳସୀ ଖୁଆ ବଡ଼ବାପାକୁ। ସେଠୁ ମୁଁ ଦେଖି ତାଙ୍କୁ ଖୋଇବାରୁ ଏଇନା ଭଲ ଗୋଡ଼, କାମଧନ୍ଦା କରୁଛନ୍ତି, ଚଲାବୁଲା କରୁଛନ୍ତି, ଭଲ ସବୁ, ଭଲ ସବୁ।
ଭଲ ସବୁ। ଆଉ ସେ କହିଲାନି ବଡ଼ ବୋଉ ଯିବୁ ଅନୁଭୂତି କହି?
ମୁଁ 3 ଥର ଆସିଲିଣି, ଆଉ ସୁଯୋଗ ପାଉନି। ମୁଁ ଆଜି କହିଲି, ମୁଁ ନାଇଁ ଏଥରକ ମୁଁ କହିକି ଯିବି।
ମାନେ ତୁଳସୀ ଆଉ କଣର?
ଯୋଉ ମହାପ୍ରସାଦ ନିର୍ମାଲ୍ୟ।
ସେଇ ମହାପ୍ରସାଦ ଶୁଖିଲେ ନିର୍ମାଲ୍ୟ, ଆଉ କ'ଣ? ନିର୍ମାଲ୍ୟ ତୁଳସୀ ଏବେ ଘରେ ଅଛି?
ହଁ ଅଛି, ଆଜି ବି ନେଇଛି। ହଁ।
ତୁଳସୀ କୋଉଠି ନଉଛନ୍ତି?
ତୁଳସୀ ବି ଠାକୁରଙ୍କ କତିରୁ।
ନେଇକି କୋଉଠି ରଖୁଛନ୍ତି ଘରେ?
ରଖୁଛୁ ଗୋଟେ ଡବାରେ ପୁରେଇକିରି ଠାକୁରଙ୍କ ଛୁଉନୁ, ଅଲଗା ଯୋଉଠି ଥୋଉଛୁ, ଗାଧେଇ ଆସିକି।
ଠାକୁରଙ୍କ ଘରେ, ଠାକୁର ଯୋଉଠି ରଖିଛନ୍ତି?
ଠାକୁର ଘରେ ନୁହଁ, ଅଲଗା ଘରେ ରଖୁଛୁ।
ଅଲଗା। ହଉ, ଠାକୁର ଘରେ ରଖନ୍ତୁ, ଠାକୁର ଘରେ ରଖନ୍ତୁ, ଅଲଗା ଘରେ ରଖନ୍ତୁ। ପ୍ରତିଦିନ ଆପଣ ନିର୍ମାଲ୍ୟ ଜଳ ଖାଲି ସ୍ୱାମୀ ନୁହେଁ, ପରିବାର ଭିତରେ ସମସ୍ତେ।
ହଁ, ସମସ୍ତେ। ହଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଭୋର ପୁରା ଲଗେଇଦେବୁ, ଗାଧେଇ ପାଧେଇ ଦେଖିବୁ, ଆଳତି ଦେଖିବୁ, ସବୁ ଦେଖି ଦେଖି ସାରି ଯାଇ ଯୁଆଡ଼ୁ ଯା, ଆମ ଧନ୍ଦା ତ ନ କଲେ ହବନି।
ଆପଣ କ'ଣ ଧନ୍ଦା କରୁଛନ୍ତି? ଗୋରୁ ଗାଈ?
ଗାଈ ଅଛନ୍ତି, ହଁ। ତାଙ୍କ ଆଉ 2ଟା ଥିଲେ, ଗୋଟେ ବିକ୍ରି କରିଦେଲୁ, ସେ ତା କ୍ଷୀର ଦୁଇଁ ପାରିଲୁନୁ, ଇଏ ହେଇଗଲା କ'ଣ କ୍ଷୀର ଖାଲି ଭୁଟୁ ଭୁଟୁକା ହେଇଗଲା।
କେତୋଟି ଗାଈ?
ଆଉ
କ୍ଷୀର କମିଗଲା ବୋଲି ବିକିଦେଲେ ନା? ଗାଈ ମୋଟେ ବିକିବେନି।
ଗୋମାତାକୁ ମୋଟେ ବିକିବେନି ନା। ପ୍ରଭୁ ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ନମିତା ମାର ଗୀତ ଶୁଣନ୍ତି ଆପଣ?
ହଁ, ସକାଳେ ସନ୍ଧ୍ୟା ଶୁଣ।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଆସନ୍ତୁ ମା, କୁହନ୍ତୁ ଆପଣଙ୍କର ଅନୁଭୂତି। କହିବା ପୂର୍ବରୁ ନାଁ ଟିକେ କହିବେ।
ପ୍ରଭାତୀ ବେହେରା, କଟକ ପାଟରାସାହି କଲେଜ ଛକରୁ ଆସି। ମୋର ଅନୁଭୂତି ହେଲା, ଶାନ୍ତାକାର ଭୁଜଗଶୟନ ପଦ୍ମନାଭ ସୁରେଶଂ ବିଶ୍ୱାଧାର ଗଗନ ସଦୃଶ୍ୟଂ ମେଘବର୍ଣ୍ଣ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତ କମଳ ନୟନଂ ଯୋଗୀ ବିଧାନଗಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକ ଲୋକନାଥ। ମୋର ଅନୁଭୂତି ହେଲା, ନଭେମ୍ବର 2025 ଆଉ 11 ତାରିଖରେ ମୋ ସ୍ୱାମୀର ଗାଡ଼ି ଆକ୍ସିଡେଣ୍ଟ ହେଲା। ମାଣ ବସିବ ବୋଲି ଗୁରୁବାର, ବୁଧବାର ଦିନ ଧାନ ଆଣିବାକୁ ଗଲେ ଛତିଆ। ଛତିଆରୁ ଧାନ ନେଇକି ଆସିଲେ। ଖାଇ ପିଇକି ଦୋକାନକୁ ବାହାରୁଥିଲେ, ଏଇ ରାଣୀହାଟ ଘଣ୍ଟା ଦୋକାନ ସାମ୍ନାରେ ଗାଡ଼ିରେ କାରରେ ଗୋଟେ ଆସିକି ଗାଡ଼ି ବାଡ଼େଇ ଦେଲା। ମୋ ସ୍ୱାମୀ ଏତେ ଉଞ୍ଚୁରୁ ତଳକୁ ପଡ଼ିଲେ, ଗୋଡ଼ ଫାଟିଗଲା, 20ଟା ଷ୍ଟିଚ୍ ପଡ଼ିଥିଲା। ସାଇକେଲ ଗୋଟାଏ ଜାଗାରେ, ମୋ ସ୍ୱାମୀ ଗୋଟାଏ ଜାଗାରେ ଗଡ଼ିଗଲେ, ନହେଲେ କାର ସାଇକେଲ ଉପରେ ଚଢ଼ିଗଲା। ସେଇଠୁ ଜଗନ୍ନାଥକୁ ଡାକି ସେ ମୋତେ ଫୋନ୍ କଲେ। ମୁଁ କହିଲି, ମା ଲକ୍ଷ୍ମୀ ମା, ମାଣ ବସେଇ ମୋ ଯାହା ମରିଥିଲେ ବର୍ଷେ ହେବ ରବିବାର, ବୁଧବାର ମାଣ ବସିଲା। ମୁଁ ନନାମାନଙ୍କୁ ପଚାରିଲି, କହିଲେ ବର୍ଷିକିଆ ନଗଲେ ମାଣ ବସିପାରିବ, ଆଉ କେଉଁ ଓଷା ହେଇପାରିବନି। ସେଇଠୁ ମାଣ ଯୋଗାଡ଼ କଲି, ସବୁଠୁ ସବୁ ଆଣି ସାରିଲା ପରେ ମୋ ସ୍ୱାମୀକି ପକେଇଦେଲେ। ମୁଁ କହିଲି, ମା ଆଉ କରିପାରିବିନି ଓଷା, ଆଉ ତୁ ତ ସବୁ ଯୋଗାଡ଼ କଲୁ, କାହିଁକି ଏମିତି କଲୁ? ମା ଲକ୍ଷ୍ମୀ ମା, ମୁଁ କ'ଣ କରିବି କହିକି କାନ୍ଦୁଥାଏ। ଘର ଦ୍ୱାର ନିପା ପୋଛା କରୁଥାଏ, ଆଡ଼େ କାନ୍ଦୁଥାଏ। ମୋ ସ୍ୱାମୀ ମୋତେ ସହଯୋଗ କରନ୍ତି। ମୁଁ ଏକୁଟିଆ କ'ଣ କରିବି କହି କାନ୍ଦୁଥାଏ। ମୋ ସ୍ୱାମୀ କହିଲି, ନାଇଁ ମୁଁ ଆଉ କରିବିନି ଓଷା। ନା ନାଇଁ, ତୁ କର, କିଛି ଡର ନା। ସେଇଠୁ ସନ୍ଧ୍ୟା ବେଳକୁ ମା ଲକ୍ଷ୍ମୀ ନିଜେ ଆସିକି ପେଚା ମୋ ରୋଷେଇ ଘର ସାମ୍ନାରେ ବସିଲେ। ସେଇଠୁ ମୁଁ ମା ମୁଣ୍ଡିଆ ମାଇଲି, କାନ୍ଦିଲି। ମୁଁ ଚଣ୍ଡାଳକୁ ଜାଣିପାରିଲିନି, ହୁସ୍ ହୁସ୍ କହିକି ଉଡ଼େଇ ଦେଲି। ମୁଁ କହିଲି ପେଚା ବସିଲେ ଖରାପ। ସେଇଠୁ ପୁଣି ଜାଣିପାରିଲି ମା ବୋଧେ ଆସିକି ମୋତେ ସୂଚକ ଦେଲେ, ତୁ କର, ଡର ନା, କର। ମୁଁ ମାଣ ବସେଇଲି ରାତିରୁ ଉଠିକି 3ଟା ରାତିରେ। ମୋ ସ୍ୱାମୀ ବି ମୋ ସାଙ୍ଗରେ ଉଠିକି ସହଯୋଗ କରନ୍ତି। ସେଦିନ ଗୋଡ଼ ଖରାପ ବୋଲି ଉଠି ପାଇଲେନି। ସେଇଠୁ ମାଣ ବସେଇଲି। ମାଆକୁ କହିଲି, ମା ମୋର ଯଦି ଭୁଲ ଥବ କ୍ଷମା କରିଦେବୁ, ମୁଁ ପଚାରି ଉଚାରି କରୁଛି ମା, ଆଉ ମୁଁ କ'ଣ କରିବି ମା, ଯେତିକି ଭଲ ହେଇଥିବ କ'ଣ ମୋତେ ସୂଚକ ଦେବୁ ମା। ସନ୍ଧ୍ୟା ବେଳକୁ ମା ଫୁଲ ଖସେଇଲେ। ମୁଁ ସେଇଠୁ ଜାଣିପାରିଲି ମା ଲକ୍ଷ୍ମୀଙ୍କର ମହିମା ଅଛି। ଆଉ କ'ଣ କହିବି ମା ନମିତା ମ୍ୟାମ୍ ଆଉ ସୀତାରାମ ସାର୍ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ଖୋଲିଛନ୍ତି, ସମସ୍ତେ ଉପକୃତ ହେଉଛନ୍ତି। ସାରା ଓଡ଼ିଶାବାସୀ ଜୟ ଜଗନ୍ନାଥରେ ପରିପୂର୍ଣ୍ଣ ହେଇଗଲେଣି।
ଲକ୍ଷ୍ମୀଙ୍କର ପୂଜା ଆପଣ କରନ୍ତି? ଆମର ଯେତେବେଳେ ମାର୍ଗଶିର ମାସ ଆସିଯାଏ, ଲକ୍ଷ୍ମୀ ପୁରାଣ ଶୁଣନ୍ତି?
ହଁ, ଶୁଣେ, ମୁଁ ପଢ଼େ। ହଁ, ନମିତା ମାଙ୍କର ଶୁଣେ।
ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ସେଇ ନମିତା ମାଙ୍କର। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଜଣେ ଆସୁଛନ୍ତି, ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଶାନ୍ତିଲତା ନାୟକ, ରାଉରକେଲାରୁ ଆସିଛି।
ରାଉରକେଲା ଘର? ନାଇଁ ମ, ଏପଟେ ହେଇଥିବ।
ନାଇଁ, ରାଉରକେଲା ଘର। ରାଉରକେଲା।
ରାଉରକେଲା କୋଉଠି?
ରାଉରକେଲା ସେକ୍ଟର 5।
ସ୍ୱାମୀ ରହିଥିଲେ ନା ପୁଅମାନେ ରହିଗଲେ?
ନାଇଁ, ସ୍ୱାମୀ ବି ରହିଥିଲେ, ପୁଅ ଆଉ ଏବେ ପୁଅ ରହିଛି। ସ୍ୱାମୀ ତ ପଳେଇ ଗଲେ। ତାପରେ ମୁଁ କାଳିଆ ପାଖରେ ବହୁତ ପ୍ରାର୍ଥନା କଲି। ସ୍ୱାମୀ 2 ବର୍ଷ ପୁରା ଭୋଗିଲେ। ଭୋଗିଲା ପରେ ପୁରା ନଡ଼ିଆ ଯେମିତି ହୁଏ ସେମିତି ପୁରା ଗୋଟା ହେଇଗଲେ। ମୁଁ ତାଙ୍କ ସେବା ବହୁତ କରିଛି। ଗୋଟେ ବର୍ଷ ପୁରା ସେବା କରିଛି, ପୁଅ ବି କରିଛି। ସେତେବେଳେ ତ ବୋଉ ବା ଆସିନଥିଲା, ପୁଅ ବାହାଘର କରିନଥିଲି। ଆଉ କଲା ପରେ କାଳିଆକୁ ଡାକିଲା ପରେ ତାପରେ ସ୍ୱାମୀ କହିଲି, ବାବା ତୁ ଏତେ କାହିଁକି ଭୋଗିବାକୁ ଦେଉଛୁ ତାଙ୍କୁ, ଯାହା ଭୋଗିଲେ ତ କଷ୍ଟ ପାଇଲେଣି, ଆଉ ତାଙ୍କୁ ନେଇଯା। ସେ ପୁରା ସକାଳେ ମୁଁ କ'ଣ କରିଛି, ତାପରେ ଗୋଟେ ଘଡ଼ିକି ଦେଲେ, ମାନେ ଗୋଟେ ବଡ଼ ଜୋର ରଡ଼ି ଦେଲେ। ତାପରେ ମୁଁ ଡରିଗଲି। ମୁଁ କହିଲି କ'ଣ ଏମିତି ତ ମୁଁ କେବେ ଦେଖିନି। ତାପରେ ମୁଁ କ'ଣ କଲି, ପୁଅକୁ କହିଲି ଆଉ ଚେୟାର ଦୁଇଟା ପକେଇଦେଲି, ବସିଲି। ତାପରେ କହିଲି ଆଉ ବାପା କ'ଣ ଏମିତି ହେଉଛନ୍ତି, ଆଉ ଦେଖିବା। ମୁଁ ସେଠୁ ପୁଅ ସେଠୁ କହିଲା, ମା ମୁଁ ଟିକେ ଗଡ଼ିଆକୁ ଯାଉଛି। ମୋତେ ଏମିତି ବୁଦ୍ଧି ପଶିଲା, ମୁଁ ଯାଇକି ଠାକୁର ଘରକୁ ଗାମୁଛା ବଦଳେଇକି ପଳେଇଲି ଦୌଡ଼ି ଦୌଡ଼ିକା, ଟିକେ ଠାକୁରଙ୍କ ପାଦୁକା ଆଣିକି ତାଙ୍କ ପାଟିରେ ଦେଇଦେଲି। ଯେମିତି ଦେଇଛି ପୁରା ସେମିତି ପୁରା ତାଙ୍କର କିଛି ଆଉ ଆବାଜ ଫାବାଜ ହେଲାନି। ଆଉ ମୁଁ ତ କିଛି ଜାଣିନି। ତାପରେ ନ ଜାଣିଲା ପରେ ମୁଁ କହିଲି, ପୁଅ କହିଲା, ଡାକିଲି, ପୁଅ ଆସିଲା, କହିଲା ମା ବାପା କ'ଣ କିଛି ହେଉନାହାନ୍ତି। ଆମେ ମା ପୁଅ ସେତେବେଳକୁ ରାତି 2ଟା, ଆଉ କିଛି ଜାଣିପାରିଲି, ବଗଲ ଅଗଲ ଲୋକକୁ ଆଉ ଡାକି ବି ପାରୁନି। ରାତି 3:30 ହେଲା। ତାପରେ ଜଇଁଙ୍କ କତିକି ଫୋନ୍ କଲି, ସେମାନେ ଆସିଲେ। ଆସିଲା ପରେ ଆମ୍ବୁଲାନ୍ସରେ ନେଇଗଲେ, ଡକ୍ଟର ଘୋଷଣା କଲା ମରିଗଲା ପରେ। ତାପରେ ଗୋଟେ ଅନୁଭୂତି କହୁଛି, 5 ତାରିଖ ଏଇ 5 ତାରିଖରେ ଗୋଟେ ମୁଁ ମାନେ ହଠାତ୍ ଦେହଟା ଆଗରୁ ମାନେ ଦେହଟା ଖରାପ ଥିଲା ଟିକେ, ହଠାତ୍ ପୁରା ତଣ୍ଟି ପଡ଼ିଗଲା। ଯଦି ପଡ଼ିଗଲା, ତାପରେ ମୁଁ ଦେଖ ଆପଣ ତୁଳସୀ ବାନ୍ଧିଛି କାନରେ। ମୁଁ କହିଲି ଜଗନ୍ନାଥଙ୍କୁ ତ ସବୁବେଳେ ମୁଁ ପୂଜା କରେ, ରାତି 3ଟା 2ଟା ବେଳେ ମୁଁ ସବୁ ଫୁଲ ତୋଳିକି ଜଗନ୍ନାଥଙ୍କୁ ତୁଳସୀ ନଦେଲେ ମୁଁ କିନ୍ତୁ ଖାଏ ନା। ତାପରେ ମୁଁ କ'ଣ କଲି, ତଣ୍ଟି ଖୋଲିଲାନି। ତାପରେ ଗଲି, ମୁଁ କହିଲି ଠାକୁରଙ୍କୁ କହିଲି, କାଳିଆକୁ କହିଲି, ମୁଁ କାଳିଆ ଏଇଟା ହେଉଛି ମୋର ବଡ଼ ମେଡ଼ିସିନ, ଆଉ ମୁଁ ତ ନିର୍ମାଲ୍ୟ ତ ସକାଳ ସନ୍ଧ୍ୟା ମୁଁ ପାଏ, ଆଉ ତୁଳସୀ ଟିକେ ପାଉଛି, ମୋ ତଣ୍ଟିଟା ଭଲ କରିଦେବ। ଆଉ ମୁଁ ତ କଥା କହିପାରୁନି, ଆଉ ଟିକେ ଟିକେ ହରିନାମ ଜପେ ସନ୍ଧ୍ୟାରେ, ମୁଁ ଭଜନ କଲାବେଳେ ଟିକେ ବୋଲେ, ଆଉ ଘଣ୍ଟି ଫଣ୍ଟି ବଜେଇକି। ଆଉ ତାପରେ ମୁଁ ତ ଶୁଖିଲାନି। ତାପରେ ତାପର ଦିନକୁ ସକାଳେ ଠାକୁର ପୂଜା କଲାବେଳକୁ ଟିକେ ଟିକେ ତୁଳସୀ ପାଇଲା ପରେ ଟିକେ ଟିକେ ତଣ୍ଟି ଖୋଲିଲା। ତାପରେ ମୁଁ କହିଲି କାଳିଆ ଯାହା ହଉ ଧନ୍ୟବାଦ ତ ଦେଇଛି, ଆଉ ମୋର ତ ତଣ୍ଟିଟା ଖୋଲିଗଲା, ନହେଲେ ମୁଁ ଭାବୁଥିଲି ଖନା ହେଇକି ରହିଯିବି ପୁରା ବହୁତ। ମାନେ ସେ ଯେତେ ବଡ଼ ଝଡ଼ ଝଞ୍ଜା ଆସୁ, କାଳିଆକୁ ମୁଁ ଡାକିଲେ ମାନେ ମୋର ଦୁଃଖଟା।
ଯେତେ ବଡ଼ ଝଞ୍ଜା ଆସିଲେ ବି ଆପଣଙ୍କ ପାଇଁ ଜଗନ୍ନାଥ ଅଛନ୍ତି, ସେଇ ଭାବ ବିଶ୍ୱାସ ଥାଉ। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ମୁଁ ପୁରା ସନ୍ଧ୍ୟା 5ଟାରୁ ରାତି 11ଟା ପର୍ଯ୍ୟନ୍ତ ଦେଖେ। ସକାଳ 4ଟାରୁ ମୁଁ ତ 2 ଘଣ୍ଟା ମାତ୍ର ଶୁଏ ରାତିରେ, ଆଉ ଘଣ୍ଟାଏ ଯାଏ ଫୁଲ ତୋଳାରେ, ଆଉ 5ଟା ସକାଳେ ଟିକେ ପ୍ରାର୍ଥନା କରେ। ତାପରେ କାଳିଆକୁ ତ ଦେଖୁଥିବି, ତା ଭଜନ ବାଜୁଥିବ ଶୁଣୁଥିବି ଆଉ।
ହଉ, ସେମିତି ଭଜନ କୀର୍ତ୍ତନ ଭିତରେ ଆପଣ ରୁହନ୍ତୁ ମା। ସେଇ ଭଜନ କୀର୍ତ୍ତନ ଭିତରେ ରହୁଛନ୍ତି ବୋଲି ଗୋଟେ ପାରମ୍ପରିକ ଜଣାଣ ବହି ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଆନ୍ତି, ସେଇ ବହି ଦେଖନ୍ତି ସବୁ, ଜାଣିଛନ୍ତି?
ହଁ।
ଧନ୍ୟବାଦ ଦେବୀ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟିଏ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ ରଖିବେ। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ ଆପଣଙ୍କର।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଦୁଦୁରୁକୁଟୁ ଗ୍ରାମରୁ ଆସିଛି। ମୋ ନାଁ ପ୍ରତିମା ପଟ୍ଟନାୟକ। ଆଜି ମୁଁ ଦୁଇଟି ଅନୁଭୂତି କହିବି, ଗୋଟେ ଦୁଃଖର ଅନୁଭୂତି ଆଉ ମୋ ନିଜର ଅନୁଭୂତି। ଅଗଷ୍ଟ 23 ତାରିଖ ଦିନ ମୋର 9 ବର୍ଷର ନାତି ସେ ଘରକୁ ଆସିଥିଲା। ଘରେ ଆସିଲା, ସେଇଠୁ କହିଲା, ଏଇ ମୋ ପାଇଁ ପୁରୀ କରିଦେବୁ, ମୁଁ ଖାଇବି। ମୁଁ ବି ତା ପାଇଁ କରିଥିଲି। ସେ ମୋ ହାତରୁ ଖାଇଲା, ମୋବାଇଲ ଦେଖୁଥିଲା, ସେଇ ଖଟ ଉପରେ ସେ ଶୋଇଥିଲା। ହଠାତ୍ ତାର କ'ଣ ହେଲା କିଛି କହିପାରିବିନି। ମୋବାଇଲ କି ଦେଖୁଛି। ମୁଁ ଯେତେବେଳେ ପଛପଟିକି ଅନେଇଲି, ଆଖି ତରା ଟିକେ ଅନେଇଛି, ମୁଁ କହିଲି ମୋ ଧନରେ କ'ଣ ହେଉଛି? ସମସ୍ତେ ଏଇଠୁ ତାକୁ ଚେତା କରେଇଲେ। ତାପରେ ତା ମା ମୋ ଦାଦାଶ୍ୱର ଘରକୁ ଯାଇଥିଲେ। ସିଏ ସେଇଠୁ ଫୋନ୍ କରିନା, ମୁଁ ଡାକିଲି। ମୁଁ କହିଲି ଝିଅ ଧାଇଁଆ, ତୋ ପୁଅ କ'ଣ ହେଇଯାଉଛି। ସେଇଠୁ ତା ପୁଅର ଟିକେ ଚେତା ଆସି ସାରିଲା ପରେ ଏଇଠୁ କହିଲା, ମାମା ମୁଁ ଶୋଇବି। ଏଇଠୁ ହଠାତ୍ ପୁଣି ଥରେ ଗୋଟେ ଫିଟ୍ସ ମାରିଲା। ମୁଁ କେବେ ବି ତାର ଏମିତି ଦେହ ପା ହୁଏନି। ତା ଦଦା ଶ୍ୱଶୁର କହିଲେ, ବୋହୂ ଚାଲ ଆମେ ପଳେଇ ଯିବା, ଆଉ ବରପାଳ ଡାକ୍ତରଖାନାରେ ଦେଖେଇକିନା ଯିବା। ସେଇଠୁ ଆମେ ହଠାତ୍ ବାହାରିଲୁ, ପାଟିରୁ ତାର ଟିକେ ନାଳ ହେଇକିନା ରକ୍ତ ଟିକେ ବାହାରିଲା। ମୁଁ କାନ୍ଦିଲି, କାନ୍ଦିକିନା ସାଙ୍ଗେ ସାଙ୍ଗେ ତାକୁ ନେଲୁ ସାମଲକିଆ ଡାକ୍ତର। ସିଏ ଲେଖିଦେଲେ ଯେ ବ୍ଲଡ଼ ଇନଫେକ୍ଟ। ତାପରେ ସେ ଅନୁଗୁଳ ପଠେଇଦେଲେ। ଅନୁଗୁଳରୁ ସେ ସେଇଠୁ ଡକ୍ଟର କହିଲେ ୟାକୁ କଟକ ନେଇଯାଅ। କଟକ ଆମେ ନେଇକିନା ଗଲୁ। ସେ ଘରଠୁ ଆଉ ଆଖି ଖୋଲିନି କି କିଛି ବି ସୁଦ୍ଧା କହିନି, କିନ୍ତୁ ଅନୁଗୁଳଠେ ଖାଲି କହିଲା, ବାପା ମୁଁ କାରରେ ବସିବିନି, ତାର ବାନ୍ତି ହୁଏ ବୋଲି। ଆମେ ଏଠୁ କଟକ ନେଲୁ। କଟକରେ ତାକୁ ବାହାରେ ସେ ରହିଲା, ଏମିତି ସିଟ୍ ନଥିବାରୁ ତାର ସାଲାଇନ୍ ଫାଲାଇନ୍ ସବୁ ଦିଆ ଚାଲିଲା। ପୁଣି ତାକୁ ଆଇସିକୁ ପଠେଇଲେ। ଆଇସିରେ ସେ ମାସେ 4 ଦିନ ରହିଲା। ମାସେ 4 ଦିନ ଭିତରେ ସେ ଆଖି ଟିକେ ଅନେଇବ, ଆଉ କିଛି ବୁଝିପାରେନି, କହିପାରିବିନି, କିନ୍ତୁ ହାତକୁ ଜାବୁଡ଼ିକିନା ଧରେ। ଯାହା କହିଲେ ବି ସେ ତା ଆଖିରୁ ଲୁହ ଗଡ଼ାଏ। ତା ମା ଯିବ କହିବ, ପୁଅରେ ସ୍କୁଲକୁ ଯିବୁନି? ଆଉ ସେ ବୁଝିପାରେ କ'ଣ, କାନ୍ଦେ। ତାପରେ ବି ପାଟିରେ ତାର ଭେଣ୍ଟିଲେଟର ଲଗେଇ ଦେଇଥିଲେ। ଆଉ ଲଗେଇ ଦେଇ ସାରିଲା ପରେ ଆଉ ମୋଟେ ସେ ଆଉ ଅନେଇନି। ତାକୁ ଡକ୍ଟରମାନେ କ'ଣ କଲେ କେଜାଣି, ଦିନକୁ 5ଟା ଦେଲେ, 5ଟି ଦେଲେ ତାକୁ ନିଶା ଟାବଲେଟ୍, ରାତିକି ବି ଦେଲେ ଏମିତି। ଆଉ ଆମେ ପଚାରିଲୁ, କହିଲୁ ସାର୍ ଏମିତି କ'ଣ ପାଇଁ ଗୋଟେ ଛୋଟ ଛୁଆକୁ ଏତେ ମାନେ ନିଶା? ସେ କହିଲେ ନାହିଁ, ଆଉ ସେ ଫିଟ୍ସ। ମୁଁ କହିଲି ଫିଟ୍ସ ତ ମାରୁନି, ଆଉ ତାକୁ ଏଥର ଟ୍ରିଟମେଣ୍ଟ କାହିଁ କରୁନାହାନ୍ତି? ତା ସେ କହିଲେ ନାହିଁ, ଯେପର୍ଯ୍ୟନ୍ତ ସେ ହୋସ୍ ନ ଆସିଛି ସେ ପର୍ଯ୍ୟନ୍ତ ତା ବ୍ରନ୍ ଇଏ କରିବେନି। କିନ୍ତୁ ଏଇମିତି ହେଇ ହେଇକିନା ଆମେ ବହୁତ ବି ପୂଜା ପାଠ କଲୁ। ତା ଜେଜେମା ଯିଏ ମା ମଙ୍ଗଳାଙ୍କ ପାଖରେ ଅଧିଆ ପଡ଼ିଲେ 4 ଦିନ। କଟକରେ ସାଇ ମନ୍ଦିର ପାଖରେ ଅଖଣ୍ଡ ଦୀପ ଲଗେଇଲେ, ବିଲେଇ ଶୁଣି ଠାକୁରାଣୀ, କେତେ ଇଏ କରିଥିଲୁ, ହେଲେ ସୁଦ୍ଧା କିଛି ହେଲାନି। ମାସେ 4 ଦିନ ରହିଲା। ଯେଉଁଦିନ ମଧ୍ୟ ସେ ବି ନଷ୍ଟ ହେଲା, ସେଇଦିନ ତା ହାତରୁ ଡକ୍ଟରମାନେ ବ୍ଲଡ଼ ନେଲେ, ଇଞ୍ଜେକ୍ସନ୍ ଦେଲେ। ମୁଁ କହିଲି ତା ହାତକୁ ତ ଖାଇବାକୁ ଦେଉନାହାନ୍ତି କି କିଛି ନାହିଁ, ଆଉ ତା ହାତରୁ କ'ଣ ପାଇଁ ନେଉଛନ୍ତି? ସେ କହିଲେ ନାହିଁ, ଆମର ସବୁ ଟେଷ୍ଟ ହେଉଛି। ମୋ ଧନ ଆଉ ଅନେଇନି। ତାପରେ
କେତେ ଦିନ ଏମିତି ଆପଣ ଏ ଦୃଶ୍ୟକୁ ଦେଖିଲେ, ଏତେ ଦୁଃଖ ଭିତରେ ରହିଲେ?
ଆଖି ଆଗରେ ମାସେ 4 ଦିନ ମୁଁ ଦେଖିଲି। ମୋର ଗୋଟିଏ ଝିଅ, ସିଏ ବି ମୋର ଗୋଟିଏ ନାତି ଥିଲା।
ପ୍ରକୃତରେ ଏତେ ଦୁଃଖ ଭିତରେ ଆପଣ ଯେତେବେଳେ ରହିଲେ ବି ସେଇ ହେଉଛି ପ୍ରଭୁଙ୍କର ଯେଉଁ କୁହନ୍ତିନି କେତେ ଆଙ୍କର ଧୈର୍ଯ୍ୟ ଅଛି ଆମମାନଙ୍କର, ପ୍ରଭୁ ମଧ୍ୟ ସେ ଧୈର୍ଯ୍ୟକୁ ବେଳେବେଳେ ଦେଖନ୍ତି, ଆଶୀର୍ବାଦ କରନ୍ତି। ହଁ, ଏଡ଼େ ବଡ଼ ଦୁଃଖ ଘଟଣା ଭିତରେ ଆପଣ ପ୍ରଭୁଙ୍କୁ ସେ ବିଶ୍ୱାସ ଭରସା ନତୁଟୁ ଆହୁରି ରହୁ। ଏମିତି ତ ହେବ, ଯିବା ଆସିବା ସମସ୍ତଙ୍କର ଚାଲିଛି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କ'ଣ?
ମାଗି ବେହେରା। ମାଗି ବେହେରା।
ଘର?
ଘର କମାଗୁରୁ, ଜିଲ୍ଲା ଟାଙ୍ଗି, ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲା।
ଅନୁଭୂତି କିଏ ପଠେଇଲା ଟିକେ ଯାହା ଜୟ ଜଗନ୍ନାଥ ଟିଭିରେ ଟିକେ ଅନୁଭୂତି କହିବୁ, କିଏ ପଠେଇଲା? ହଉ ଦେଖି ଅନୁଭୂତି କହିଲ।
ମୋ ପୁଅର ଗୋଡ଼ ଭାଙ୍ଗି ଯାଇଥିଲା। ମୁଁ କହିଲି ଜଗନ୍ନାଥ ମୋ ପୁଅର କିନ୍ତୁ ଗୋଡ଼ ଭଲ ହେଇଯାଉ, ମୁଁ ତମ ପାଖକୁ ଯାଇକିରି ମୁଣ୍ଡିଆ ମାରିକି ଆସିବି। ଆଉ ମୋ ନାତୁଣୀ ଏବେ ମାର୍ଗଶିର ମାସ।
ଗୋଟିଏ ଅନୁଭୂତି, ଗୋଟିଏ ଅନୁଭୂତି। ପୁଅ ଭଲ ହେଇଛି, ଧନ୍ୟବାଦ। ଗୋଟେ ବହିଟିଏ ପୁଅ ପାଇଁ, ଗୋଟେ ବହି। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ମମତା ମହମାନ ସିଂ। ମୁଁ ଆମର ଜୋରନ୍ଦା ମହିମା ଗାଦି ପାଖରୁ ଛୋଟ ଗାଣ୍ଡିଆ କଙ୍କା।
କୁହନ୍ତୁ, ଆପଣଙ୍କର ସେ ଦିନକୁ ନେଇ ଅନୁଭୂତି କହିବାର ଆପଣ ରଖିଛନ୍ତି, କୁହନ୍ତୁ, ଆରମ୍ଭ କରନ୍ତୁ ଅନୁଭୂତି।
2023 ମସିହା ଅକ୍ଟୋବର ନଭେମ୍ବର ବିଷୟରେ କହୁଛି। ମୋର ଶାଶୁଙ୍କର ଦେହ କୁଣ୍ଡେ ହେଲା। କୁଣ୍ଡେ ହେଇକି ମାନେ ଦେହ ଏମିତି କୁଣ୍ଡେ ହେଇକି ଫୁଲିଲା ଯେ ଯେମିତି ଗୋଟେ ମାଛର କାତି ବାହାରେନି ସେଇଭଳିଆ, ମାନେ କାତିଟା ମୁଣ୍ଡ ସହିତ ବି। ଆମ ଘରେ ବହୁତ ଚିନ୍ତା ରହିଲା। ସେଠୁ ମୋର ହଜବେଣ୍ଡଙ୍କର ଚିନ୍ତା ବି ରହିଲା। ସେ ଡକ୍ଟର ଭୋଇ ତାଲଚେର, ଆମେ ତ ତାଲଚେର ଶର୍ମା ଛକରେ ରହୁଛୁ, ସେଇଠି ଡକ୍ଟର ଭୋଇଙ୍କ ପାଖକୁ ଗଲେ। ସାର୍ କହିଲେ ଆଉ କିଛି ନାହିଁ, ତୁ ଆଣେ ଆଉ ଦେଖିଦେବା। ଏଠୁ ଆମ ମାଆକୁ ନେଇକି ରାତିରେ ଗଲି। ଗଲା ପରେ ସେଠି କ'ଣ ହେଇଛି, ସାର୍ ଦେଖିଲା ପରେ କହିଲେ ଏତେ ଜୋରେ ଫୁଲିଛି। ଏଠୁ କହିଲେ ହଉ ଠିକ୍ ଅଛି, କେୟାର ହସ୍ପିଟାଲ ITI ଏଠି ଅଛି, ସେଇଠି ଡକ୍ଟର ଦାସ ଥିଲେ, ତାଙ୍କ ପାଖକୁ ଗଲୁ। ସେଠୁ ଦେଖିଲେ, ସେ କହୁଥିଲେ କାଲିକି, କିନ୍ତୁ ଯେହେତୁ ଡକ୍ଟର ଭୋଇଙ୍କ ନାଁ ଶୁଣିଲେ, ଦେଖିଲେ ପ୍ରେସକ୍ରିପସନ୍, ସାଙ୍ଗେ ସାଙ୍ଗେ ଏଠୁ ସେ ଦେଖିଲେ। ଦେଖିଲା ପରେ କ'ଣ ହେଇଛି ନା, ସେଇଠୁ ତାଙ୍କ ଲାପଟପ୍ରେ ମାରିକି ସବୁ ଦେଖିଲେ, ଏତେ ମେଡ଼ିସିନ ଖାଇଛନ୍ତି ଭଲ ତ ସବୁ କି, ହଉ ଠିକ୍ ଅଛି, ଏଇ ମେଡ଼ିସିନଟା ନିଅନ୍ତୁ ଆଉ ଖାଇବାକୁ ଦିଅନ୍ତୁ, 5 ଦିନ ବାଦ ଆଣିକି ଦେଖେଇବେ। ତାପରେ ସେଇଠି ଦେଖି ଆଉ ଗୋଟେ ତାଙ୍କର ଫ୍ରିରେ ବି ଚେକଅପ୍ ଥିଲା। ମାଆର ଚେକଅପ୍ କଲା ପରେ ତାଙ୍କର ହାର୍ଟର ବି ପ୍ରୋବ୍ଲେମ୍ ବାହାରିଲା। ସେଠୁ ସେଥିପାଇଁ ବି ଚିନ୍ତା ବି ରହିଲା ଘରେ। ସେଠୁ ତାଙ୍କୁ କ'ଣ କଲୁ, ଆମେ ଘରକୁ ଧରିକି ଆସିଲୁ। ଘରକୁ ମୁଁ ସେଠୁ ମାଆକୁ ଗଧେଇ ଦଉ ଗରମ ପାଣି କରି ଡେଟଲ ଫେଟଲ ପକେଇ ସବୁ ଭଲସେ ତାଙ୍କୁ ପରିଷ୍କାର କରୁଥାଏ। ସେଇ ଟାଇମ୍ରେ ମୋର ହଜବେଣ୍ଡ ଖାଇ ବସିଥିଲେ। ସେ ଟିକେ ମନରେ ବହୁତ ଦୁଃଖ ରହୁଥିଲା, କାରଣ ଆମେ ତ ଭାବଦିଆ ଠାକୁର ଜଗନ୍ନାଥଙ୍କୁ ଧରିଛୁ, ଆମର କିଛି ବି ଯଦି ଅସୁବିଧା ହେଲା ଆମେ ଜଗନ୍ନାଥଙ୍କୁ ସବୁଥିରେ ଜଣାଉ। ତାପରେ ସେଇଠୁ ମୋ ଝିଅ ଆଉ ମୋ ପୁଅ ଠାକୁର ଘରେ ପୂଜା କରିବାକୁ ଜଷ୍ଟ ଗାଧେଇକି ଯାଉଥିଲେ। କହିଲେ, ମୁଁ ସେତିକି ବେଳକୁ ଝିଅକୁ କହୁଛି, ମା ନିର୍ମାଲ୍ୟଟା ବାହାର ଦେଇଥିବୁ ତି, ମାଆକୁ ଦେବୁ, ନିର୍ମାଲ୍ୟ ଟିକେ ଦେଇଦେବୁ ଦେଖିବା। ଏଠୁ ମୋର ହଜବେଣ୍ଡ ବି ସେଇଟା ଭାବିଛନ୍ତି ଯେ ମା ଗାଧେଇକି ଆସିଲେ ତାଙ୍କୁ ନେଇକି ମାଆକୁ କହିବି ମାମିକି ଯେ ନିର୍ମାଲ୍ୟ ଟିକେ ମାଆକୁ ଦେ ବୋଲି। କିନ୍ତୁ ଏମିତିଆ ମାନେ ଯେତେବେଳେ ଦେଖେଇଲୁ ବି, ଯେତେବେଳେ ଆମକୁ 5 ଦିନ ତ ଟାଇମ୍ ଦେଇଥିଲେ ନା, ଯେତେବେଳେ ନିର୍ମାଲ୍ୟ ଟିକେ ଚାରୋଟି ନିର୍ମାଲ୍ୟ କହିଲେ ଦିଅ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ନାଁରେ ଚାରୋଟି ଯାକ ନିର୍ମାଲ୍ୟ ଦିଅ। ଆମେ ଜଗନ୍ନାଥଙ୍କୁ ଟେକି ଦେଇକି ଚାରୋଟି ନିର୍ମାଲ୍ୟ ଦେଲୁ। ନିର୍ମାଲ୍ୟ ଦେଲା ପରେ ଯେତେବେଳେ ଡକ୍ଟର ଟିକେ ଆମେ ଗଲୁ, ସେ କହିଲେ, ମୁଣ୍ଡରେ ହାତ ଦେଇଦେଲେ, କହିଲେ ଏତେ ମେଡ଼ିସିନ କାମ ଦେଲା ନାହିଁ, କିନ୍ତୁ ଏଇ ମେଡ଼ିସିନ। ଆମେ ସାର୍ଙ୍କୁ ପଚାରିଲୁ, ସାର୍ ଆଉ କ'ଣ ଅସୁବିଧା ଥିଲା ଏଇ କୋଉଥିରେ ଖାଇବା ନା? ନାଇଁ ନାଇଁ, ଆପଣଙ୍କର ମାଆଙ୍କର ତ ଠିକ୍ ହେଇଗଲା, ଏଇଟା ବଡ଼ କଥା, କିନ୍ତୁ କେଉଁଥିରୁ ହେଲା ଏଇଟା ପଚାରନ୍ତୁନି। କିନ୍ତୁ ଯାହା ହଉ ମାଆଙ୍କ ଦେହ ଠିକ୍ ଅଛି। କିନ୍ତୁ ହୃଦାନନ୍ଦର ମିଶ୍ର ବୋଲି ଆମର ତ ରିପାରିଂ ଦୋକାନ ନା, କଷ୍ଟମର ଆସନ୍ତି ମୋ ହଜବେଣ୍ଡ ପାଖକୁ ରିପାରିଂ କରିବାକୁ। ସେ ବୁଝିଲେ, ଜଣେ ଆସି କହିଲା ହୃଦାନନ୍ଦ ମିଶ୍ର ମାର୍ଥାପୁରରୁ, ତାଙ୍କୁ ସେଇ ଡକ୍ଟର ବହୁତ ଭଲ କଟକର। ତାପରେ ଆମେ ନେଇକି ଗଲୁ, ମାଆକୁ ନେଇକି ଗଲୁ, ଆସିଲୁ 2 ଜଣ ଯାକ କଟକ। କଟକରେ ଦେଖେଇଲୁ, ତାଙ୍କର ମାନେ ହାର୍ଟର ଯାହା ଯାହା ପ୍ରୋବ୍ଲେମ୍ ସବୁ ମାନେ ଟେଷ୍ଟ ହେଲା, କିନ୍ତୁ ସବୁଥିରେ ନର୍ମାଲ ଆସିଲା। କିନ୍ତୁ ବହୁତ ଏବେ ବି ଭଲ ଅଛନ୍ତି।
ସେଇ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପା କଥା, ଯେଉଁ କଥାଟି କହିଲେ ସବୁ ଚିନ୍ତାକୁ ଦୂର କରିଛନ୍ତି, ଭଲରେ ଅଛନ୍ତି, ସେତିକି ଦରକାର। ଆମେ ସମସ୍ତେ ଖୋଜୁ ଭଲରେ କେମିତି ବାପା ମା ମାନେ ରୁହନ୍ତୁ, ଶାଶୁ ଶ୍ୱଶୁର ରୁହନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ପରିବାର ଭିତରେ ସମସ୍ତେ ଦେଖନ୍ତି?
ସମସ୍ତେ। ଆମର ପୁଅ ତ 5ଟାରେ ସ୍କୁଲ ଯାଏ, ମୋର ହଜବେଣ୍ଡ ଉଠୁ ଉଠୁ ଆଗ ଟିଭି ଲଗେଇଦେବେ। କିନ୍ତୁ ମୁଁ ବି ଦେଖେ, କିନ୍ତୁ ଯେତେବେଳେ ମୋର ଅଲଗା କାମ ଥାଏ ଦେଖିପାରେନି, ଟିଭି ତ ବନ୍ଦ କରେ।
କାମ ବେଳେ କ'ଣ ଦେଖିହେବ? କାମ ବେଳେ କେବଳ ଶୁଣିବେ। ଯେଉଁ ରୁମ୍କୁ ଗଲେ ବି ସେ ରୁମ୍ ପର୍ଯ୍ୟନ୍ତ ଶୁଭୁଥିବ, ଭଜନ ହଉ ଯାହା କିଛି ହଉ ଶୁଭୁଥିବ, ସେମିତି ଶ୍ରବଣ କରନ୍ତୁ ଏବଂ ଦର୍ଶନ କରନ୍ତୁ, ଦୁଇଟି ଯାକ ଜୟ ଜଗନ୍ନାଥ ଟିଭିରେ ପାଇବେ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି ନମିତା ଅଗ୍ରୱାଲ ମ୍ୟାମ୍ ଗାଇଥିବା। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭୂତି ଆପଣଙ୍କର। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଆଜ୍ଞା ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକ, ଜିଲ୍ଲା ଢେଙ୍କାନାଳ, ବ୍ଲକ ହିନ୍ଦୋଳ, ଗ୍ରାମ ଗିରିଧର ପ୍ରସାଦ।
ଢେଙ୍କାନାଳ ହିନ୍ଦୋଳ। ଅନୁଭୂତି କହିଲେ?
ଅନୁଭୂତି ଆଜ୍ଞା, ଆମ 2025 ମସିହା ସେତେବେଳକୁ ପ୍ରବଳ ଥଣ୍ଡା ଆଜ୍ଞା। ଏଇ ଥଣ୍ଡା ଡିସେମ୍ବର ମାସରେ ମୋର ଆଜ୍ଞା ଟିକେ ଶ୍ୱାସ ଥିଲା ଆଜ୍ଞା, ଯାହାଫଳରେ ମୁଁ ମାନେ ଚାଲି ଉଠି ବସି ପାରୁନଥିଲି। 24 ତାରିଖ ଦିନ ମୋର ବେଶୀ ହେଲା ଯେତେବେଳେ, ସେତେବେଳେ ଖଟରେ ମୁଁ ଶୋଇଛି, ବାଟଘର ଟିଭି ଲଗେଇକି ଜଗନ୍ନାଥ ଟିଭି ଶୁଣୁ ଦେଖୁଛି। ସେଇ ସମୟରେ ହେଲା ଯେଉଁ ଖାସ ହେଲା ଯେ ନିଶ୍ୱାସ ନେଇପାରିଲିନି। ତାପରେ ସ୍ତ୍ରୀ ଝିଅକୁ ଡାକିବା ପାଇଁ ବି ମୋତେ ଆଉ ମାନେ କଥା ପାଟିରୁ ଫିଟିଲା ନାହିଁ। ଏସରେ ଖଟକୁ ବାଡ଼େଇକି ଏଠୁ ସ୍ତ୍ରୀ କି ଝିଅକୁ ଡକେଇଲି। ସେ ସେଠୁ ଆସିକି କାଠ ନିଆଁ ଜାଳି ମୋତେ ଆଜ୍ଞା ସେକାସେକି କରିବା ପରେ ତେଣି ମୁଁ ଟିକେ ଟିକେ ଗୋଟିଏ ଦିନ ଭଲ ଆସିଲି। ହେଇଠି ମୋ ସ୍ତ୍ରୀ କହିଲେ, ମୁଁ କହିଲି ଆଜ୍ଞା ଜୟ ଜଗନ୍ନାଥ ଟିଭି ଆଜ୍ଞା ଦେଖି ଦେଖି ମୋର ଆଜ୍ଞା ଦେହ ବି ଭଲ ହେଇଗଲା। ଆଉ ମୁଁ ଆଉ ଜନ୍ମରୁ ଆଜ୍ଞା 60 ବର୍ଷ ଆଜ୍ଞା ହେଲି, କେବେ ଜୀବନରେ କେବେ ଆଜ୍ଞା ଜଗନ୍ନାଥ ମନ୍ଦିରକୁ କେବେ ଆସିନଥିଲି, କିନ୍ତୁ ପ୍ରଭୁଙ୍କର ଇଏ ଦୟା ହେଲା ଯେ ମୁଁ ଆସିଲି ଆଉ ଦର୍ଶନ ବି କଲି।
ହଉ, କାହା ପାଇଁ ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖି ଦେଖି ଭାବ ଲଗେଇଲେ?
ଲଗେଇଲେ ଆଜ୍ଞା, ରାତି 2 3 କ'ଣ ଯେତେବେଳେ ଆଜ୍ଞା ହେଲା ମୁଁ ଆଜ୍ଞା ଉଠେଇକି ଲଗାଏ ଆଜ୍ଞା। ମୋ ସ୍ତ୍ରୀ ଆଉ ଝିଅ ବର୍ତ୍ତମାନ କହୁଛନ୍ତି କେତେବେଳେ ତମ ଅନୁଭୂତି କହିବ, ଆମେ ଟିକେ ଦେଖିବୁ।
ହଉ, ଖୁସି ହେଇଥିବେ ଆଜି। ସେଇ ଘର ପାଇଁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ଆପଣଙ୍କୁ ଦିଆଗଲା, ଘରେ ନେଇକି ଦେବେ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆପଣଙ୍କର ଅନୁଭୂତି କହିବେ, ଭକ୍ତମାନେ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଅନିଲ ସାହୁ, ଅନୁଗୁଳ ଜିଲ୍ଲା ବୁଢ଼ାପଙ୍କ ଗ୍ରାମ।
କୁହନ୍ତୁ ଆପଣଙ୍କର ସେ ଘଟଣା।
ଆଜ୍ଞା, ମୋର 7-8 ମାସ ତଳେ ବେକଡ଼ା ଯେତେବେଳେ ପ୍ରୋବ୍ଲେମ୍ ହେଲା, ଯେଉଁ ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍, ଡକ୍ଟର କହିଲେ ଯେ ପୁରା ହାତ ଗୋଡ଼ ମୋର ଚଳିଲାନି, ପାରାଲିସିସ୍ ଭଳିଆ ହେଇଗଲା, ଘୁଷୁରିଗଲା। ତାପରେ ମୁଁ ଆଜ୍ଞା ଗଲି ଏଠି ବହୁତ ଡାକ୍ତର ଦେଖେଇଲି। ଲାଷ୍ଟ ଡକ୍ଟର କହିଲେ ଅପରେସନ୍ ନହେଲେ ହେବନି। ମୁଁ ତ କେବେ ସାର୍ ଅପରେସନ୍ କଥା ଇଏ କଥା ଜାଣିନଥିଲି। ମୋର ହାର୍ଟ ବିଟ୍ ବଢ଼ିଗଲା ଭଳିଆ ଟେନସନ୍ ହେଇଗଲା ଯେ ଏଠି BP ବଢ଼ିଗଲା। ଡକ୍ଟର କହିଲେ ଟେନସନ୍ ନେଇଯିବ, ହେବନି। ପୁଣି ଜଗନ୍ନାଥଙ୍କୁ ମୁଁ ସାର୍ ଡାକିଲି, ଭଗବାନ ମୋତେ କେମିତି ଟିକେ ଦୟା କରନ୍ତୁ, ମୋତେ କୃପା କରନ୍ତୁ, ମୁଁ କେମିତି ଅପରେସନ୍ଟା ହେଇଯାଉ। ମୁଁ ସାର୍ ଗୋଡ଼ ହାତ ମୋର ଚାଲିଲେ ମୁଁ କେମିତି ଘରେ ଅସୁବିଧା, ମୋର ଘର ତ ମୁଁ ମୁଖ୍ୟ ସାର୍, କେମିତି ଚଳିବ। ତାପରେ ଏଇଭଳିଆ ଜଗନ୍ନାଥଙ୍କୁ ସ୍ମରଣ କରିବାରୁ ସକାଳେ ଯେତେବେଳେ ଚେକ୍ କଲେ ସେଠୁ BP ଠିକ୍ ଠାକ୍ ହେଇଯାଇଥିଲା। ସେଠୁ ସାର୍ ଅପରେସନ୍ ହେଲା ମୋର। ଅପରେସନ୍ ହେଲା ପରେ ମୁଇଁ ଭଗବାନଙ୍କୁ କହିଲି, ପ୍ରଭୁ ଭଲ ହେଇଗଲେ ଜଲ୍ଦି ମୁଁ ଯାଇ 22 ପାହାରେ ଗଡ଼ିବି, ଆପଣଙ୍କ ନାମ ଧରି ମୁଁ ସବୁବେଳେ ସାର୍ ଉଠେ ବସେ ସବୁ କାମ କରେ। ତାପରେ ଏମିତି 7-8 ମାସରେ ସତେ ସତେ ଭଲ ହେଇଗଲା। ତାପରେ ମୁଁ ଆଜି ଆସିଲି 22 ପାହାଡ଼ରେ ଗଡ଼ିଲି। ଭଗବାନଙ୍କ କୃପାରେ ମୁଁ ବହୁତ ଭଲରେ ଅଛି, ଆଉ କିଛି ଅସୁବିଧା ହେଉନି।
ସେଇ ଯେଉଁ ଅସୁବିଧା ହେଉନି, ଭଲରେ ଅଛନ୍ତି, ସେଇଥିପାଇଁ ପ୍ରଭୁଙ୍କର କଥା ମନେ ପଡ଼ୁଛି ଯେ ପ୍ରଭୁଙ୍କ ଆଶୀର୍ବାଦ ପାଇଁ ଆପଣ ଏଡ଼େ ବଡ଼ ଅପରେସନରୁ ସଫଳତା ପାଇଲେ। କାହିଁକିନା ଏସବୁ ଅପରେସନ ମେଜର ଅପରେସନ।
ଆଜ୍ଞା, ବେକଡ଼ା ସାର୍, ବେକଡ଼ା ସାର୍, ବେକ ଅପରେସନ୍ ହେଲା।
ବେକ ଅପରେସନ ଯେ ଯଦି ଟିକେ ଭୁଲ ଭଟକା କରାଇବ ଶୋଇଯିବେ, ଆଉ ଉଠିବାରେ।
ଆଜ୍ଞା, ମୁଁ ଜଗନ୍ନାଥ ସାର୍ ସୁମରଣା କରିବା ମୋର ଠିକ୍ ଠାକ୍ ହେଇଗଲା, ମୁଁ ବହୁତ ଭଲ ଅଛି, ଆଉ କିଛି ହେଉନି। ପ୍ରଭୁ ଜଗନ୍ନାଥ ଏତିକି କୃପା କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଦୁନିଆ।
ଆଉ ଆପଣ ଯେତେବେଳେ ସମସ୍ତଙ୍କ କଥା ଚିନ୍ତା କଲେଣି, ପ୍ରଭୁ ନିଶ୍ଚିତ ଆପଣଙ୍କ କଥା ଚିନ୍ତା କରିବେ। ଯିଏ ଅନ୍ୟର ଚିନ୍ତା କରେ ପ୍ରଭୁ ତା ଚିନ୍ତା କରନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଏମିତି ଦେଖନ୍ତି ବୋଧେ?
ହଁ ଆଜ୍ଞା, ମୁଁ 5:30 5ଟାରୁ ପ୍ରାୟ ଦେଖେ, ଉଠେ। ସମସ୍ତେ ଆମ ଗାଁରେ ଘରେ ବି ସମସ୍ତେ ଦେଖନ୍ତି ସବୁବେଳେ ସାର୍। ଜଗନ୍ନାଥ ଛଡ଼ା ଆଉ କିଛି ନାହିଁ ଆମର ସବୁ ଏଇ ସାର୍।
ଜଗନ୍ନାଥଙ୍କ ଛଡ଼ା ଆଉ କିଛି ନାହିଁ।
ଆଜ୍ଞା।
ଏଇତିକିରେ ରୁହନ୍ତୁ, ଆଉ କିଛି ପ୍ରକୃତରେ ସଂସାରର ଆବଶ୍ୟକତା ନାହିଁ। ନିଅନ୍ତୁ, ନମିତା ଅଗ୍ରୱାଲ ମ୍ୟାମଙ୍କର ଗାଇଥିବା ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭାଇଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ଦି ବନ୍ଧୁ ଅନୁଗୁଳରୁ ଆସିଲେ, ଜଣେ ବନ୍ଧୁ ଗଲେ, ଭଲ ଭାବରେ କହିଲେ, ଭଲ ଅନୁଭୂତି। ଆପଣଙ୍କ ନାଁ କହିଲେ?
ଗତିକୃଷ୍ଣ ଭୂତିଆ ଆଜ୍ଞା। ଏ ଯେଉଁ କ'ଣ ହେଇଛି, ଗୋଟେ ଛୋଟିଆ ଅନୁଭୂତି ଟିକେ ମୁଁ କହୁଛି। ଏ ମୁଁ ମିସ୍ତ୍ରୀ କାମ କରେ, କାଠ ମିସ୍ତ୍ରୀ କାମ ଆଜ୍ଞା। ସବୁଦିନ ଗଲାବେଳକୁ ଘରୁ ଜୟ ଜଗନ୍ନାଥ କହିକିନି ଯାଏ ଆଜ୍ଞା। ସ୍କ୍ରୁ ଟାଇଟ୍ କଲାବେଳକୁ ଗୋଟିଏ ଛୋଟିଆ ପେଚ ଠେଲିକି ଆଇଲା, ଆଖିରେ ଚଢ଼ାସିକିନି ବାଜିଲା। ଗୋଟେ ମିନିଟ୍ ଯାଇଛି, ସାଙ୍ଗେ ସାଙ୍ଗେ ଆଖିଟା ପୁରା ଲାଲ ହେଇଗଲା। କହିଲି କ'ଣ କରିବି ହେ ପ୍ରଭୁ, ଆଉ ପ୍ରଭୁ କେମିତି ଟିକେ ଭଲ ହେଇଯାଉ ମୋ ଆଖିଟି, ପ୍ରଭୁ ତୁମ ଦ୍ୱାରକୁ ଯିବି ଆଉ ମନ୍ଦିରକୁ ଯିବି, 22 ପାହାଚରେ ଗଡ଼ିବି, ଆଉ କେମିତି ଟିକେ ଭଲ ହେଇଯାଉ। ଗଲି ପୁଣି ମେଡ଼ିକାଲ ଟିକେ ଗଲି। ମେଡ଼ିକାଲ ଗଲା ପରେ ଯେଉଁ ଔଷଧ ଟିକେ ପକାଇବାରେ ଔଷଧ ଡାକ୍ତର କହିଲେ, ଆଜ୍ଞା ଏ 2ଟା ଡ୍ରପ୍ ପକାନ୍ତୁ, ଯଦି ଭଲ ହେଇଯିବ ନଚେତ ଅନୁଗୁଳ ବଡ଼ ମେଡ଼ିକାଲରେ ଟିକେ ଚେଷ୍ଟା କରିକିନି ଦେଖେଇବେ। କହିଲି ହଉ ଆଜ୍ଞା। ପକେଇବାରେ ଜଗନ୍ନାଥକୁ ହିଁ ଡାକୁଥାଏ, ମନରେ ଦୁଃଖ ବହୁତ ଥାଏ, ପ୍ରଭୁକୁ ହିଁ ଡାକୁଥାଏ। କହିଲି ପ୍ରଭୁ କେମିତି ଆଖିଟି ଭଲ ହେଇଯାଏ, ତମ ଦ୍ୱାରକୁ ଯିବି। ଏମିତି ଡାକା କରିବାରେ ଏଠୁ ଆଖିଟି ଔଷଧ ପକେଇବାରେ 8 ଦିନ ଖଣ୍ଡେ, 8-10 ଦିନ ଖଣ୍ଡେ ଅପେକ୍ଷା କରିବି, ଧୀରେ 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 ଟିକେ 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 କମି କମି ଆଜ୍ଞା ଭଲ ହେଇଗଲା। ଭଲ ହେଇଗଲା ପରେ ଜଗନ୍ନାଥଙ୍କ ପାଖକୁ ଆଇଲି, 22 ପାହାଚରେ ଗଡ଼ିଲି, ଦର୍ଶନ କଲି ପ୍ରଭୁକୁ, ଅବଢ଼ା ବି ଖାଇଲୁ। ଯେଉଁ ଏମିତି ଭଲ ହେଇଗଲା। ତାପରେ ଆଖିଟି
ଭଲ ଭଲ ତ ହେଲା। ଆଖି ଭଳିଆ ଜିନିଷକୁ ମହାପ୍ରଭୁ ସୁରକ୍ଷିତ ରଖିଛନ୍ତି। ସେ ସବୁ ଅଙ୍ଗକୁ ଆମର ସୁରକ୍ଷିତ ସିଏ ରଖନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ଦେଖେ ଜୟ ଜଗନ୍ନାଥ ଟିଭି।
ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ ଆପଣଙ୍କର।
ସର୍ବପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ ଅରବିନ୍ଦରେ ଅନନ୍ତ କୋଟି ବାର ପ୍ରଣାମ। ମୋ ନାଁ ତ୍ରିଲୋଚନ ନାୟକ, ଘର ପୋଖରୀପୁଟ, ଭୁବନେଶ୍ୱର।
ସୁନ୍ଦର ଭାବରେ ଆରମ୍ଭ ହେଲା। ଅନୁଭୂତିଟା ସେମିତି ଭାବରେ ଯିବା ଦରକାର ନାଇଁ? ଦେଖି
2022 ମସିହାରେ ଆମ ବାପାଙ୍କର ଲିଭର କ୍ୟାନ୍ସର ଥିଲା। ଆମେ ତାଙ୍କୁ ନେଇକରି ସମ୍ ହସ୍ପିଟାଲ ଗଲୁ। 2 ଦିନ ପରେ ଡକ୍ଟର କହିଲେ ଯେ 3 ଦିନ ଭିତରେ 10ଟା ବ୍ଲଡ଼ ଦରକାର। ଆଜ୍ଞା, ମୁଁ 3 ଦିନ 2 ଦିନ କାଳ ସମସ୍ତଙ୍କୁ ଫୋନ୍ କଲି, ସମସ୍ତେ ହାତ ଟେକିଦେଲେ, କେହି ସମସ୍ତେ ମନା କଲେ ଦେଇପାରିବେନି ବୋଲିକା। ତାପରେ 3 ଦିନ ଯେଉଁଦିନ ହେବ ସେଦିନ ଡକ୍ଟର କହିଲେ ଆଜି ବ୍ଲଡ଼ ଲାଗିବ, ଯୋଗାଡ଼ କରିସାରିଛନ୍ତି ତ। ମୁଁ ଆଉ ତାଙ୍କୁ କିଛି ନ କହିପାରିକି ସମ୍ ହସ୍ପିଟାଲ ଯେଉଁ ଗଡ଼ାଣି ଅଛି, ସେ ଗଡ଼ାଣିରେ ଆସିଲା ପରେ ଆଖିରୁ 2 ଠୋପା ଲୁହ ଝରିଗଲା। ମୁଁ କହିଲି ପ୍ରଭୁ, ଜୀବନ ସାରା ଆପଣଙ୍କୁ ଡାକିଲି, ଆପଣଙ୍କ ସେବା କଲି, ଆଉ ଏଇ ପରିସ୍ଥିତିରେ ଆପଣ ପକେଇଲେ ଯେ ଗୋଟେ ବ୍ଲଡ଼ ଗୋଟିଏ ମିଳୁନି, 10ଟା କଥା ଦୂରରେ ଥାଉ। ଆଉ ସେଠି ମୁଁ ମାନେ କାନ୍ଦିଲି, ଆଉ ଭଗବାନଙ୍କୁ ବି ଟିକେ ମୁଁ ଅଭିମାନରେ ଗାଳି କରିଦେଇଥିଲି। ତାପରେ ମୁଁ ତଳକୁ ସେ ବ୍ଲଡ଼ ବ୍ୟାଙ୍କ ପାଖକୁ ଯାଇଛି, ମୋ ପାଖକୁ ଫୋନ୍ ଆସିଲା ଯେ ଟୁନା, ତୋର ପରା ବ୍ଲଡ଼ ଦରକାର ହେଉଥିଲା। ମୁଁ କହିଲି ହଁ ଭାଇ, ବ୍ଲଡ଼ ଦରକାର ହେଉଥିଲା। ନା, ମୁଁ 3 ଜଣଙ୍କୁ ନେଇକରି ସାଙ୍ଗରେ ଯାଉଛି। ଆଜ୍ଞା, ଆପଣ ବିଶ୍ୱାସ କରିବେନି, 10ଟା ବ୍ଲଡ଼ ମୋର ଦରକାର ଥିଲା, କିନ୍ତୁ 15ଟା ବ୍ଲଡ଼ ମୋତେ ଆସିକି ମୋ ପାଖରେ ପହଞ୍ଚିଲା। ଆମ ବାପାଙ୍କ ଏଠି 10ଟା ଲାଗିଲା ପରେ ବି ଆଉ 5ଟା ବ୍ଲଡ଼ ମୁଁ ମେଡ଼ିକାଲରେ ଆମ ସାଇଡ଼୍ ବେଡ଼ ଲୋକଙ୍କୁ ମୁଁ ଡୋନେଟ୍ କରିଥିଲି। ମହାପ୍ରଭୁଙ୍କର ଏତେ କୃପା, ସେ ଅନୁଭୂତି କେବେ ମୋ ଜୀବନରେ ମୁଁ ଭୁଲି ପାରିବିନି ଯେ ମୋ ଉପରେ ମହାପ୍ରଭୁଙ୍କର ଏତିକି କୃପା ଆଉ କରୁଣା ଅଛି।
ସେ କୃପା କରୁଣା ଏମିତି ଥାଉ। ଆମେ ଆପଣଙ୍କ ପାଖରେ ଯେଉଁ କଥାଟି ଶୁଣିଲୁ, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିହାତି ନିହାତି, ସବୁବେଳେ ଆମ ଘରେ ଲାଗୁଛି ସକାଳୁ ସଞ୍ଜ ଯାଏଁ, ଆଉ ଆମ ଘରେ ଏନି ଟାଇମ୍ ଚାଲୁଛି ଜୟ ଜଗନ୍ନାଥ।
ଗୋଟିଏ ଘର ପାଇଁ ନିଅନ୍ତୁ, ଘରେ ଯେତେ ସବୁ ଅଛନ୍ତି, ମା ଅଛନ୍ତି, ବାପା ଅଛନ୍ତି, ଗୋଟେ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭିରୁ ଦେବେ, ଧନ୍ୟବାଦ ଦେବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ମୁଣ୍ଡିଆ ନାହିଁ। ଜୟ ଜଗନ୍ନାଥ। ନା କ'ଣ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମୋ ନାଁ ସାଇଶ୍ରିୟା ସାହୁ, ମୁଁ କଟକ ଗୋବିନ୍ଦପୁର ଅଥଙ୍ଗାରୁ ଆସିଛି।
ଅନୁଭୂତି କହିବାକୁ ଆସିଛନ୍ତି। ଅନୁଭୂତିଟା କୁହାଯାଏ ଅନୁଭବର କଥା, କିନ୍ତୁ ଯେମିତି ସ୍କୁଲ କଲେଜରେ ଡିବେଟ୍ କରାଯାଏ, ନା କହିଦେଇକି ଡିବେଟ୍ରେ ଜଣେ ଜଣେ କୁହନ୍ତି, ଡିବେଟ୍ରେ ଭାଗ ନେଇଛ? ସେ ଡିବେଟ୍ ଭଳି କହିବନି। ଡିବେଟ୍ କଥା ଅଲଗା, ଅନୁଭବ ଯଦିଓ ବୟସ ନ ହେଇଛି ଆସିଛ ଅନୁଭୂତି କହିବାକୁ, ସେତେ ବାଟ ତ ହେବନି। ବୟସକୁ ନେଇ ଗୋଟେ ଭାବ ଥାଏ, ଅନୁଭବ ଥାଏ, ଯେତିକି ହେବ ଚେଷ୍ଟା କରିକି କହିଲ।
ୟା ଅନୁଭୂତି ତ ବହୁତ ଅଛି ମୋ ଜୀବନ। ଆଜ୍ଞା, ମୁଁ ମୋ ଜୀବନ ପ୍ରଥମ ଅନୁଭୂତି କହୁଛି, ଯେଉଁଠିକି ମୋ ଜୀବନରେ ବହୁତ ବଡ଼ ଚେଞ୍ଜ ଆସିଛି, ଯେଉଁଥିରେ ମୁଁ ଫିଲ୍ କରିଛି କି ମାନେ ସମସ୍ତେ ହାତ ଛାଡ଼ିଦେବେ କିନ୍ତୁ ଭଗବାନ ହାତ ଛାଡ଼ିବେନି।
ଯେଉଁ ବୟସ କମ୍, ସମସ୍ତେ ହାତ ଛାଡ଼ିଦେବେ, ସେଇଥିପାଇଁ ଆପଣ ଆରମ୍ଭ କରିଦେବେ।
ଆଜ୍ଞା, ମୁଁ ଆଗରୁ ମାନେ ଭଗବାନଙ୍କୁ ଏତେ ମାନୁନଥିଲି, ନନଭେଜ୍ ବି ଖାଉଥିଲି। ତାପରେ 2024ରେ ମୁଁ ଦିନେ ବସିଥିଲି, ଫୋନ୍ ଦେଖୁଥିଲି, ତ ସେଥିରେ ଭଗବାନଙ୍କର ଗୋଟେ ଭିଡ଼ିଓଟେ ଆସିଲା। ମୋତେ ଜଣାନି ବହୁତ ଭଲ ଲାଗିଲା, ହୃଦୟକୁ ବହୁତ ହାର୍ଟ ଟଚିଂ ଲାଗିଲା। ତ ମୁଁ ଆହୁରି ବି ବହୁତ ସାରା ଭିଡ଼ିଓ ଦେଖିଲି। ତାପରେ ମୁଁ ନାମ ଜପିଲି, ନନଭେଜ୍ ଛାଡ଼ିଦେଲି। ଆଉ ଏବେ ସମସ୍ତେ କୁହନ୍ତି କି ମୁଁ ଏକଲା ଝିଅ, ମୋର କି ଭାଇ ଭଉଣୀ ନାହାନ୍ତି। ଏବେ ଜଗାକୁ ମୋ ଭାଇ କରିଦେଇଛି।
ଘରେ ଏସବୁ ଦେଖିକି ତ ଭାରି ମନ ଦୁଃଖ କରୁଥିବେ, ଝିଅ ମୋର ଆଇଁଷ ଛାଡ଼ିଦେଲା, କ'ଣ ଜପ ତପ କଲାଣି, ମାତା ଫାତା ହେଇଯିବ ବୋଧେ।
ସେମିତି କୁହନ୍ତି। ଆଗରୁ ସବୁ କହୁଥିଲେ, ମୁଁ ଯେତେବେଳେ ଆରମ୍ଭ କରିଥିଲି, କୁହନ୍ତି କି ଯେ କୃଷ୍ଣ
ଭାରି ବାପା ମା ମନ ଦୁଃଖ କରିଛନ୍ତି ନା ଖୁସି ଅଛନ୍ତି?
ଫାଷ୍ଟ ଫାଷ୍ଟ ମନ ଦୁଃଖ କଲେ, କହିଲେ କି ଯିଏ କୃଷ୍ଣ ଭକ୍ତ ସେ ବହୁତ କଷ୍ଟ ପାଏ। ମୁଁ କହିଲି କଷ୍ଟ ପାଇଲେ କ'ଣ, ମୋ ଜଗା ତ ଅଛି, ଆଉ କ'ଣ ଦରକାର।
ହଉ, ଏଇଲେ ବର୍ତ୍ତମାନ ଚାଲିଛି ଯାହା ସେଇ ଭାବରେ ଚାଲନ୍ତୁ। ପୁଣି ଆଗକୁ ଅନେକ ବାଟ ଅଛି, ଯଦି ପରିବର୍ତ୍ତନ ହେଇଗଲା ହେଇଗଲା, ନହେଲେ ସେଇ ଅପରିବର୍ତ୍ତିତ ଜୀବନ ରହିଲେ ବି ଆହୁରି ଭଲ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେଇ ଧନ୍ୟବାଦ ଦେବୁ। ଆଉ ଜଣେ ଅନୁଭୂତି ମାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର।
ମୋ ନାଁ ରୀତାଞ୍ଜଳି ସାବତ, ସମ୍ବଲପୁର। ସମ୍ବଲପୁରରୁ ମୁଁ ଆସିଛି।
ସମ୍ବଲପୁର। କୁହନ୍ତୁ ଆପଣଙ୍କର ଅନୁଭୂତି।
ଅନୁଭୂତି, ଜଗନ୍ନାଥ ମାନେ ସିଏ ସତରେ ଜଗତର ନାଥ। ମାନେ ମୁଁ ଜୀବନରେ ଆଜ୍ଞା ଯେମିତି ମୋର ମ୍ୟାରେଜ୍ ହେଲା, ମାନେ ଗୋଟେ ମଣିଷ ଜୀବନରେ ହାରି ଯାଇଥିବ ମଣିଷ, ମୋ ଜୀବନରେ ଏତେ ଷ୍ଟ୍ରଗଲ୍ କରି କରି ମାନେ ମୁଁ ଆଜି ଯେଉଁ ଜାଗାରେ ଛିଡ଼ା ହେଇଛି ସବୁ ତାଙ୍କର ଦୟା।
ହାରିବା ଲୋକଙ୍କୁ ମହାପ୍ରଭୁ ଆମର ଜଗନ୍ନାଥ ଜିତାନ୍ତି। ସେ ଖୋଜି ଖୋଜି କିଏ ହାରିଛି ତାକୁ ହିଁ ଆଣନ୍ତି ପାଖକୁ। ଆପଣଙ୍କର କ'ଣ ହାରିଥିଲେ ସେ ଅନୁଭୂତିଟି କୁହନ୍ତୁ।
ଆଉ ତ ମାନେ ଯିବ ସେ କଥା ଗୁଡ଼ାକ କେତେ ଜିନିଷ ଅଛି ଆଜ୍ଞା କହିହେବନି।
ତାହେଲେ ନିଅନ୍ତୁ, ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ନା ଟିକେ କୁହନ୍ତୁ।
ଡଲି ନାୟକ, ଚୌଦ୍ୱାରରୁ ଆସିଛି।
କୁହନ୍ତୁ ଅନୁଭୂତି।
2024 ମସିହା ଅକ୍ଷୟ ତୃତୀୟା ଦିନ ମୋ ସ୍ୱାମୀ ଆଉ ଝିଅକୁ ନେଇକରି ଯାଇଥିଲେ କଟକ ଶାଢ଼ୀ ଫାଢ଼ୀ କିଣିବାକୁ। ଏ ସାବିତ୍ରୀ ରଜ ଥିଲା, ଝିଅ ଶାଶୁଘରୁ ଆସିଥିଲା, ଛୋଟ ପୁଅଟି ତାର, ତା ବାପାକୁ ନେଇକି ଯାଇଥିଲେ। କଟକରୁ ଆସିଲା ବେଳକୁ କଟକ ବ୍ୟାରେଜ ଉପରେ ଗୋଟେ କାର୍ ବାଲା ଆସି ଏମିତି ବାଡ଼େଇ ଦେଲା, ତାଙ୍କ ଡାହାଣ ଗୋଡ଼ ପୁରା ଚୁନା ହେଇଗଲା। ସେଇ ପ୍ରଭୁ ଜଗନ୍ନାଥଙ୍କୁ ଡାକିକିରି ଆଉ ଅଶ୍ୱିନୀରେ ଦେଢ଼ ମାସ ରହିଲେ। ଦେଢ଼ ମାସ ପରେ ସେ ଗୋଡ଼ ଟିକେ ଭଲ ହେଲା, ଏବେ କାରବାର କରୁଛନ୍ତି। ଆଉ ଏମିତି ଠାକୁରଙ୍କର ବରାଦ, ଝିଅର ଛୋଟ ପୁଅଟି, ତାର କିଛି ହେଇନି। ସେତେବେଳେ ଧକ୍କାଟା ମାରିଦେଇଛି, ଝିଅ ଖସିକିନି ଖସି ପଇଲା, ହେଲେ ଗାଡ଼ି ଭାଙ୍ଗି ଯାଇଛି, ବାପା ଗୋଡ଼ ଚୁନା ହେଇଯାଇଛି, ହେଲେ ଝିଅର କିଛି ହେଇନି। ଯଦି ଝିଅର ବି କ'ଣ ହେଇଥାନ୍ତା, ଛୋଟ ପିଲାଟା, ଭଗବାନ ଚକ୍ର ଉଢାଳ କରିଛନ୍ତି। ଆଉ ଗୋଟେ ପୁଅ କଥା କହିବି। ଏଇ ନବମୀ ଦିନ, ଏଇ ବର୍ଷ ନବମୀ ଦିନ ମହାବୀର ଗାଧେଇ ଦେବାକୁ ଯାଇଛନ୍ତି। ଏମିତି ଷେଣ୍ଢ ଦୁଇଟା ନଡ଼ା ନଡ଼ି ହେଇକିରି ପୁଅକୁ ମାରିଲେ, ପୁଅ ପୁରା ପଡ଼ିଲା କଚାଡ଼ି ହେଇକିରି, ଅଣ୍ଟା ଇଏ ହେଇଗଲା, ମାଡ଼ ହେଇଗଲା। ସେଇଠୁ ପ୍ରଭୁଙ୍କର ବରାଦ, ସେ ରାମଲୀଳାରେ ରୋଲ୍ କରେ। ସେଇଠୁ ବହୁତ ମନ ଦୁଃଖ କରି ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ଜଗନ୍ନାଥ, ହେ ହନୁମାନ, କାହିଁକି ଏମିତି କରୁଛ? ଆଉ ଥରକା ଥର ଏମିତି ବାପର ପୁଅର ଏମିତି କାହିଁକି ନଗେଇଛ? ଗୋଟେ ପୁଅ ସିଏ। ସେଇଠୁ ପ୍ରଭୁ ଯାହା ହଉ କେମିତି ଭଲ କରିଦେଲେ, ସେ ରାମଲୀଳାରେ ରୋଲ୍ କରେ।
ହଉ, ଆପଣଙ୍କର ସେତିକି ଭକ୍ତି ପ୍ରଭୁଙ୍କ ପ୍ରତି ରହୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଣାଣ ବହି, ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ ଆପଣଙ୍କର।
ଚନ୍ଦନୀ ଦାସ। ଚନ୍ଦନୀ ଦାସ, ବଡ଼ମ୍ବା ନରସିଂହପୁର, କାଞ୍ଜିଆପଦା।
କୁହନ୍ତୁ ଅନୁଭୂତି କ'ଣ କହିବେ, ସେ ଅନୁଭବର କଥା।
ସାରା ଜୀବନ ଠାକୁରଙ୍କୁ ଡାକିକି ଆଜି ପର୍ଯ୍ୟନ୍ତ ପିଲାଙ୍କୁ ମଣିଷ କଲି। ଏ ପୁଅ ମଝିଆ ପୁଅର ବ୍ଲଡ଼ ପରିସ୍ରା ହେଲା, ଇଞ୍ଜିନିୟରିଂ ଫାଷ୍ଟ ବର୍ଷ। କିନ୍ତୁ ପୁଅର ଠାକୁରଙ୍କୁ ଡାକିଲି, ଘର ସାମ୍ନାରେ ପତିତପାବନ ଦକ୍ଷିଣ କାଳୀ, ତାଙ୍କ ପାଖରେ ଶରଣ ପଶିଲି। ପୁଅର ଯେମିତି ଡାକିଲି, ପୁଅର ଆଉ ଗୋଟିଏ ଥର ପରେ ଭଲ ହେଇଗଲା। ଚାକିରି ଏକା ବେଳକେ ପୁଅର ଯୋଡ଼ିଏ ଚାକିରି ଆସିଲା। କାଳିଆକୁ ଡାକିଲି, ତୁ ନିଷ୍ପତ୍ତି ଦେବୁ, ମୁଁ ନେଇପାରୁନି ନିଷ୍ପତ୍ତି। ତାପରେ ପୁଣି ଏଇଠି ପୁଅର ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ପୁଅକୁ ଛାଡ଼ିଦେଲି। ଆଉ ମୋ ବଡ଼ ପୁଅର ପିଲାପିଲି ହେଲେନି 12 ବର୍ଷ ଯାଏ। ଠାକୁରଙ୍କୁ ଡାକି ଡାକି ବାନା ଯାଚିଲି, ଠାକୁରଙ୍କ ପାଖରେ ଯାଚିଲି, ବଡ଼ ପୁଅର 12 ବର୍ଷ ପରେ ପୁଅଟିଏ ହେଲା। ଏବେ ପୁଅର ଦେହ ଖରାପ ଅଛି, ମଝିଆ ପୁଅର ଠିଆ ହେଇଛି ଏଇଠି, ଏଇ ଡିପାର୍ଟମେଣ୍ଟରେ ଅଛି ପୁଅ।
ହଉ, ନିଅନ୍ତୁ, ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ?
ଦେବଯାନୀ ପାତ୍ର, ଘର କଟକ ସାଲେପୁର।
ଅନୁଭୂତି କ'ଣ ହେଲା କୁହନ୍ତୁ।
ବାପାଙ୍କୁ କରୋନା ଟାଇମ୍ରେ 2020 ମସିହାରେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, କୋମା ଷ୍ଟେଜ୍ ପାରାଲିସିସ୍ ହେଇଥିଲା। ମହାପ୍ରଭୁଙ୍କ ଦୟାରୁ ବହୁତ ଏବେ ଭଲ ଅଛନ୍ତି, କଥାବାର୍ତ୍ତା ଆଉ ସବୁ କିଛି। ଯେଉଁଟା ଆଶା ନଥିଲା ସେ ଆଶାଟା ମହାପ୍ରଭୁ ଭିତରେ ଭରି ଦେଇଛନ୍ତି। ଆଉ ମୋର ବିଶ୍ୱାସ ବାପା ନିଶ୍ଚିନ୍ତ ଦିନେ ଦିନେ ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇକି ତାଙ୍କ କାମ ସିଏ କରିବେ ଏବଂ ଆମେମାନେ ବି ସବୁ ଭଲରେ ରହିଛୁ। ଆଉ ଭଗବାନଙ୍କ ପ୍ରତି ମୁଁ ସବୁବେଳେ ଆଶା ଭରସା ମୋର ଲାଗି ରହିଛି। ଆଉ ପ୍ରତି ମାସରେ ମୁଁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରେ, ଆଉ ଜଗନ୍ନାଥ ହିଁ ସବୁ କିଛି।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ?
ଜୟ ଜଗନ୍ନାଥ। ନା ମନ୍ଦାକିନୀ ମହାଳିକ, ତାଲଚେରେ ମା ହିଙ୍ଗୁଳା ପୀଠରୁ ଆସିଛି। ସାରା ବହୁତ କିଛି ଅନୁଭୂତି ଅଛି। ଛୋଟବେଳୁ ଛୋଟିଆଡ଼ିଆ ହେଇଥିଲି, ମା ବାପାକୁ ହରେଇଛି। ତେଣୁ ଜଗନ୍ନାଥକୁ ମନରେ ଡାକିଥିଲି ଭଲ ସ୍ୱାମୀଟେ ଦେବେ, ଜଗନ୍ନାଥ ଭଲ ସ୍ୱାମୀଟେ ଦେଇଛନ୍ତି।
ତାପରେ ଝିଅଟି ଜନ୍ମ ହେବାର ଥିଲା, କାନ୍ଦିଲାନି କିଛି ନି। ଯେଉଁ କଟକ ଶିଶୁ ଭବନରେ 15 ଦିନ ରହିବା ପରେ କାନ୍ଦିଲା। ସେ ଝିଅଟି ଦାଦା ଏଇଠି ଅଛନ୍ତି ପାର୍କିଂ ସାମ୍ନା ପଟେ, ଯେ ସେ ଚୁଟି ପକାଇବା ପାଇଁ ମାନସିକ କରିଥିଲେ। ଝିଅଟିର ମାନସିକ ପୂରଣ କଲି ଆର ବର୍ଷ ଆସିକିନି। ଝିଅଟିକି ଏବେ 5 ବର୍ଷ ହେଇଛି।
ହଉ, ସେ ଆହୁରି ଝିଅକୁ ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କ'ଣ?
ନା ରାକେଶ କୁମାର ସାହୁ। ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲା ପିଚୁକୁଳି ଏକଡାଳିଆ ଗ୍ରାମରୁ। ଅନୁଭୂତି ମୋ ପାଇଁ ଏଇଟା ବଡ଼ ଅନୁଭୂତି, କାହା ପାଇଁ କ'ଣ ହେଇପାରେ। ମୁଁ ଗୋଟେ ଏମିତି ଜାଗାରେ ଥିଲି ଯେଉଁଠୁ ଲୋକମାନେ ମୁକୁଳିକି ଆସିପାରନ୍ତିନି। ଆଜିକି 4 ମାସ ହେଲା ମୁଁ ଜେଲରେ ଥିଲି, ଗୋଟେ ଫଲ୍ସ କେସ୍ରେ ଫସି ଯାଇଥିଲି। ସବୁବେଳେ ଏଠି କାନ୍ଦେ, ଜଗନ୍ନାଥଙ୍କୁ ମୁଁ ବହୁତ ଡାକିଛି, ପ୍ରଭୁ ମୋତେ ନିଅ, ମୁଁ ତୁମ ପାଖକୁ ଏଠୁ ବାହାରି ମାନେ ଆଗ ତୁମ ପାଖକୁ ଯିବି। ମୁଁ ଆଜିକି 8 ଦିନ ହେଲା ଆଇଲିଣି, ଏପର୍ଯ୍ୟନ୍ତ ମୁଁ ଘରକୁ ବି ଯାଇନି, ବାହାରିକି ଡାଇରେକ୍ଟ ଏଠିକି ଆସିଛି। ମୋ ମା, ମୋ ଦାଦା ମୋତେ ମୋ ପାଇଁ ବହୁତ କଷ୍ଟ କରିଛନ୍ତି। ମାନେ ମୁଁ ଏଠି 2 ମାସ ହେଲା କାନ୍ଦିଛି, ଭଗବାନ ଡାକିଛି, ପ୍ରଭୁ ମାନେ ମୁଁ ପୁରା ତୁମକୁ ସମର୍ପଣ ହେଇଯିବି, ମାନେ ମୁଁ ଭୁଲ ଯାହା କରିଛି ମୋତେ କ୍ଷମା କର, କିନ୍ତୁ ମୋତେ ଏଠୁ ଉଦ୍ଧାର କର। ସେଠି ମୋ କେସ୍ରେ ଲୋକମାନଙ୍କୁ 20 ବର୍ଷ ବି ସଜା ହେଉଛି, କିନ୍ତୁ ମୁଁ କେଉଁ ଜାଗାରୁ ଆସିଛି ମୁଁ ନିଜେ ଜାଣିଛି। ପ୍ରଭୁଙ୍କ ଦୟା, ଏଣିକି ଆଗକୁ ମୁଁ ଭଲ ମଣିଷ ହେବାକୁ ଚାହୁଁଛି। ଭଗବାନଙ୍କୁ କ୍ଷମା ପ୍ରାର୍ଥନା ହିଁ ମାଗିଛି, ପ୍ରଭୁ ଯାହା ଆମର ହେଇଛି ମୋତେ ଭୁଲ କରିଦିଅ, ଏଣିକି ମୁଁ ଆଗକୁ ଭଲ ମଣିଷ ହେବାକୁ ଚାହୁଁଛି।
ହଉ, ଅନୁତପ୍ତ ମଣିଷ ହିଁ ସଫଳତା ପାଇଥାଏ, ଆଉ ଇଏ ମହାପ୍ରଭୁ ସେଇଆ। ଜୟ ଜଗନ୍ନାଥ ଟିଭି ଦେଖୁଥିଲେ?
ଜୟ ଜଗନ୍ନାଥ ଟିଭିର ଜେଲରେ ବହୁତ ଭ୍ୟାଲୁ। ସେଠି ସମସ୍ତେ ସକାଳ 6ଟାରୁ ଜୟ ଜଗନ୍ନାଥ ଟିଭିରେ ପ୍ରାର୍ଥନା କରନ୍ତି, ସନ୍ଧ୍ୟାବେଳେ ବି ଦେଖନ୍ତି, ପ୍ରାର୍ଥନା କରନ୍ତି ସେମାନେ। ଜୟ ଜଗନ୍ନାଥ ଟିଭି ସକାଳ ହେବ ମାନେ ଜେଲରେ ଲାଗିବାଟା ପୁରା ସୁନିଶ୍ଚିତ।
ହଉ, ବନ୍ଦୀ ଜୀବନଯାପନରୁ ମୁକ୍ତ ହେଇକି ପ୍ରଭୁଙ୍କ ଶରଣାଗତ।
ବିଶ୍ୱାସ ବି ମୁଁ ଆଜି ଏ ଜାଗାରେ
ଗୋଟେ ପାରମ୍ପରିକ ଜଣାଣ ବହିଟିଏ ରଖନ୍ତୁ। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ହେମଲତା ସାହୁ। ହେମଲତା ସାହୁ।
ଅନୁଭୂତି?
ଆଜ୍ଞା, ଯେବେ ଯାଇଥିଲି ଭଉଣୀ ଘରକୁ, ସାନ ଭଉଣୀ ଘରକୁ, ପ୍ରଭୁଙ୍କୁ ଟିକେ ଦର୍ଶନ କରେ। ଯେଉଁ ଦର୍ଶନ କରେ ସେଠୁ ମୁଁ ଭାବୁଛି ଯେ ମାନେ ବଡ଼ ସଙ୍କଟ ହେଇକି ଆସିଛି, ମାନେ ପ୍ରଭୁଙ୍କୁ ଏମିତି ଦର୍ଶନ କରୁଛି, ମାନେ ପ୍ରଭୁଙ୍କର ଧ୍ୱଜା ଦୁଶୁଛି। ଆପଣ ମୋର କେତେ ଇଏ ଦୁଃଖ ଅଛି। ସମୁଦ୍ରରେ ମାନେ ଶାଶୁ ବୋହୂ ବୁଡ଼ି ଯାଇଥିଲୁ, ପ୍ରଭୁ ବି ସେଥିରେ ଉଦ୍ଧାର କଲେ। ଗାଁରେ ବି ପ୍ରଭୁ ମୋତେ ଦର୍ଶନ ଦିଅନ୍ତି ଅଧିକ ଦିନ, ମୁଁ ଗାଁରେ ରହିପାରେନି, ପ୍ରଭୁ ମୋତେ ନେଇ ଆସନ୍ତି। ତାପରେ ପ୍ରଭୁ ବି ମୋତେ ଏଠି ବାସ ଖଣ୍ଡେ ଦେଲେ, ପିଲେ ରହିଲେ। ପ୍ରଭୁ ଯେମିତି ବାସ ଦେଲେ, ପିଲେ ରହିଲେ, ମୋତେ ସେଠୁ ମୋ ବାସକୁ ମୋତେ ଛାଡ଼ିଦେଲେ। ଏଇନା ତାଙ୍କ ବାପାଙ୍କର ସୁଆସକୁ ସେ ହେଲେ ପେଲି ହେଉନ୍ତି, ସିଏ ସେଠି ମେଡ଼ିକାଲରେ ପଡ଼ିଛନ୍ତି। ମୁଁ ପ୍ରଭୁଙ୍କ ପାଖକୁ ଆସିବି ଆସିବି ହେଇ ହେଇକିରି ପ୍ରଭୁଙ୍କର ଆଜି ଡୋରି ଲାଗିଲା, କିନ୍ତୁ ମୁଁ ପ୍ରଭୁଙ୍କ ପାଖକୁ ଆସିଲି। ଜୟ ଜଗନ୍ନାଥ। ଏମିତି ପର ଦ୍ୱାର ଦୁଃଖ କରୁଥିଲି, ପିଲାଙ୍କୁ ଛୋଟ ଛୋଟ ହେଇଥିଲେ, ଏମିତି ତାଙ୍କୁ ଇଏ କଲି, ଛୋଟଠୁ ବଡ଼ କଲି, ପିଲେ ସେଠୁ ବଡ଼ ହେଇଗଲେ, ପିଲେ ଏଇନେ ଆଉ ମାନୁନାହାନ୍ତି।
ହଉ ହଉ ହଉ, ପ୍ରଭୁଙ୍କୁ ନେଇ ଚଳନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର କୁହନ୍ତୁ?
ପୁଷ୍ପଲତା ସାହୁ।
ଅନୁଭୂତି?
ଅନୁଭୂତି, ମୋ ପୁଅକୁ 5 ବର୍ଷ ତଳେ ଆଣିକି ଆସିଥିଲି। ସେ ଥରେ ହଜିଗଲା। ହଜିଗଲେ କେତେ ଖୋଜି ଖୋଜି ଖୋଜିକି ପାଇଲିନି। ଲାଷ୍ଟକୁ ସେଇଠୁ ଦିଅରଙ୍କୁ ଫୋନ୍ କଲି, ସେ ସେଇଠୁ ଖୋଜିକି ପାଇଲେ। ଆଉ ଥରେ ଏମିତି ଟ୍ରେନ୍ ଛାଡ଼ି ଦେଉଥିଲା, ଯାଇକି ଦୌଡ଼ି ଦୌଡ଼ି ଟ୍ରେନ୍ ଚଢ଼ିଲା ଆସିକି ମୋ ପୁଅ ହାତ ଖସିଗଲା। ତାପରେ ଜଗନ୍ନାଥଙ୍କୁ ଡାକିଲା ଆସିକି ସେ ଯାଇକି ମୋ ଟ୍ରେନରେ ବସି ପଡ଼ିଲା। ଏତିକି ଅନୁଭୂତି।
ଏତିକି ଅନୁଭୂତି, ସେତିକି ଅନୁଭୂତି ପାଇଁ ଗୋଟେ ଜଣାଣ ବହିଟିଏ। ଆସନ୍ତୁ, ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀମତୀ ଗୌରୀମଣି ପୁହାଣ, ଜିଲ୍ଲା ବାଲେଶ୍ୱର, ରେମୁଣା ବ୍ଲକ, ଗ୍ରାମ ଗଣ୍ଡରଦା। ମୋର ଅନୁଭୂତି ହେଲା, ମୋର ଥରେ ଏବେ ସ୍ୱାମୀଙ୍କର ଗୋଡ଼ ହଠାତ୍ କ'ଣ ହେଇଗଲା, ସିଏ ଚାଲିପାରିଲେନି, ଅସହ୍ୟ ଯନ୍ତ୍ରଣା, ଶୋଇ ବି ପାରିଲେନି। ମୁଁ ଜଗନ୍ନାଥଙ୍କୁ ଡାକିଲି। ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ, ଏତେ ଭଲ ପାଏ ଯେ ତାଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ ମୁଁ ଭଜନ ଲେଖେ। ଭଜନ ମାଧ୍ୟମରେ ଅନେକ ଦୁଃଖ ମୁଁ ପ୍ରଭୁଙ୍କୁ ଜଣାଏ। ସେଇ କଥା ଜଣେଇକି ସ୍ୱାମୀକୁ ଗାଉଁଲି ଡାକ୍ତର ଦେଖେଇଲେ, ଭଲ ହେଲାନି। କିନ୍ତୁ ଜଗନ୍ନାଥଙ୍କ ଉପରେ ମୋର ବହୁତ ଭରସା ଥାଏ। ଗଲେ ବଡ଼ ହସ୍ପିଟାଲକୁ ଗଲେ, ସେ ମେଡ଼ିସିନ ଦେଲେ, ମୋ ସ୍ୱାମୀ 4 ଦିନ ଭିତରେ ଚାଲିଲେ। ମାନେ ଆମେ ଚିନ୍ତାରେ ପଡ଼ିଯାଇଥିଲେ ଯେ କ'ଣ ହେଲା, ଏମିତି ହେଲା। ପୁଣି 8 ଦିନ ପରେ ବଡ଼ ବୋଉର ଅସହ୍ୟ ଯନ୍ତ୍ରଣା ମୁଣ୍ଡ ହେଲା ଯେ ହେଲା, ଘର ପାଖରୁ ଦୀପ ବସେଇଦେଲି। ମୋର ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଘର ଅଛନ୍ତି, ସେଠି ଘିଅ ଦୀପ ବସେଇଦେନି।
ମୁଣ୍ଡିଆ ମାରିନି, ବୋଉର ଅସହ୍ୟ ଯନ୍ତ୍ରଣା, ତାକୁ ନେଇକିରି ଆମେ ହସ୍ପିଟାଲ ଗଲୁ। ମନର ଅନେକ ଭାବନା, ଆଜିକାଲି ଯେ ରୋଗ ମନର, କିନ୍ତୁ ଜଗନ୍ନାଥଙ୍କର ଭରସା ଥାଏ। ମୁଁ ଗାଡ଼ିରେ ବସିଛି, ସେ ଜଗନ୍ନାଥଙ୍କ ନାଁ ମୋର ହସ୍ପିଟାଲ ପର୍ଯ୍ୟନ୍ତ ମୋ ପାଟିରେ ଅଛି। କିନ୍ତୁ ବୋହୂ ବି ଏତେ ସିରିୟସ୍ ଥିଲା, ଭଲ ହେଇଗଲା। ଆଉ ଅନେକ
ନିଶ୍ଚୟ ଅନେକ ନିଶ୍ଚିତ ଭାବରେ ଆପଣ ସେମିତି ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଛନ୍ତି ବୋଲି ଗୋଟିକ ପରେ ଗୋଟିଏ ଯାହା ଆସୁଛି ପ୍ରଭୁ ଅଛନ୍ତି ଏ ଭାବ ରଖୁଛି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ଯେଉଁ ଗାଆନ୍ତି ସେ ବହିଟି ଆପଣ ପାଖରେ ଥାଉ, ଲେଖାଲେଖି କରୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଅକ୍ଷୟ କୁମାର ସେନାପତି, ସାମନ୍ତରାପୁର, ଭୁବନେଶ୍ୱରରୁ ଆସିଛି। ଗୋଟେ ଛୋଟ ଅନୁଭୂତି ଆଜ୍ଞା। ମୋ ବୋଉର, ମୁଁ ବହୁତ, ମୋତେ 20-21 ବର୍ଷ ହେଇଥାଏ, ମୋ ବୋଉର ଦେହାନ୍ତ ହେଇଯାଇଥାଏ। ମୁଁ ସେତେବେଳେ ମୋର ବିବାହଘର ହେଇନଥାଏ। ମୁଁ ସବୁବେଳେ ଆସେ ଏଇଠି ମନ୍ଦିରକୁ, ଦର୍ଶନ କରେ, ଜଣେ ବ୍ରାହ୍ମଣଙ୍କୁ ଖାଇବାକୁ ଦେଇକି ଯାଏ। ସେଥର କ'ଣ ହେଇଛି, ମୁଁ ଆସିଲି ମନ୍ଦିରରେ, ବ୍ରାହ୍ମଣଙ୍କୁ ଖାଇବାକୁ ଦେଲି, ତାଙ୍କ ପାଇଁ ଗୋଟେ ବସ୍ତ୍ର ଆଣିଥିଲି ଆଜ୍ଞା, କିନ୍ତୁ ସେ ବସ୍ତ୍ରଟି ମୁଁ ତାଙ୍କୁ ଦେବାକୁ ଭୁଲି ଯାଇଛି। ସେ ବ୍ରାହ୍ମଣ ଜଣଙ୍କ ବୟସ 80ରୁ 90 ବର୍ଷ ଭିତରେ ହେବ। ମୁଁ ତାଙ୍କୁ ଖାଇବାକୁ ଦେଲି, ଦକ୍ଷିଣା ଦେଲି, କିନ୍ତୁ ବସ୍ତ୍ରଟି ଆଉ ବ୍ୟାଗରୁ କାଢ଼ିକି ଦେଇନି। ମୁଁ ପଳେଇଲି। ଆମର ଜଣେ ଏଇଠି ବନ୍ଧୁ ରହୁଥିଲେ, ମୁଁ ତାଙ୍କ ଘରକୁ ଯାଇକି ରହିଲି। ମୋର ହଠାତ୍, ମୁଁ ଟିକେ ଆଡ଼େ ଖରାରେ ଯାଇକି ଶୋଇପଡ଼ିଛି, ମୁଁ ହଠାତ୍ ମାନେ ମନ ଭିତରେ ପୁରା ହଠାତ୍ ଏମିତି ଚମକି ଉଠିଲି ଯେ ଆରେ, ମୁଁ ସେ ଭାଇନାଙ୍କ ପାଇଁ ଯେଉଁ ଆଣିଥିଲି ବସ୍ତ୍ରଟି ତ ମୁଁ ତାଙ୍କୁ ଦେଇପାରିଲିନି। କ'ଣ ଜଗନ୍ନାଥ, ଆପଣ ଏମିତି କାହିଁ କଲେ ମୋ ସହିତ? ମୁଁ ତ ତାଙ୍କୁ ହିଁ ଦେବାକୁ ଆଣିଥିଲି। ମୁଁ ସେଇଠୁ ଉଠିକି ଆସିଲି। ମୋତେ ସେ ରିଲେଟିଭ୍ ଯିଏ କହିଲେ, ଆଉ କ'ଣ ଗଲେ ତୁମେ ତାଙ୍କୁ ପାଇବ? ମୁଁ କହିଲି ଯାଉଛି ଦେଖିବା, ବିଶ୍ୱାସ ଅଛି ତ ପାଇବି। ବିଶ୍ୱାସ କରିବେ, ରାତି 11ଟା ସେତେବେଳକୁ ହେଲାଣି, ମୁଁ ଏଇ 22 ପାହାଚ ଉଠିକି ଯାଉଛି, ସେଇ ନନା, ତାଙ୍କ ବୟସ 80ରୁ 90 ବର୍ଷ ଭିତରେ ହେବ, ସେ ଚାଲି ଚାଲି ଆସୁଛନ୍ତି। ମାନେ ଏମିତି ଯୋଗ ଦେଖନ୍ତୁ, ମୁଁ ତାଙ୍କୁ ଦେଖିବା ପୂର୍ବରୁ ସିଏ ମୋତେ କହୁଛନ୍ତି ଯେ ବାବା ଆସିଥିଲ, ଆପଣ ପୁଣି କାହିଁ ଆସିଲେ? ମୁଁ କହିଲି ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ଏଇଟା ଦେବା ପାଇଁ ଭୁଲି ଯାଇଛି ତ ସେଇଥିପାଇଁ ଆସିଛି। ସେ ମୋତେ ପୁରା କୁଣ୍ଢେଇ ପକେଇଲେ, ମୁଁ ତାଙ୍କୁ ଦେଲି, ସେଇଠି ମୁଣ୍ଡିଆ ମାରି ଗଲି। ସେବେଠାରୁ ମୁଁ ପ୍ରଭୁଙ୍କ ଉପରେ ସବୁ ଜିନିଷ ଛାଡ଼ି ଦେଇଛି। ପ୍ରଭୁ ଆପଣଙ୍କ ଇଚ୍ଛା, ଆପଣ ରଖିଲେ ରଖିବେ, ମାରିଲେ ମାରିବେ। ଯେତେବେଳେ ଯାହା ଆସେ ପ୍ରଭୁଙ୍କୁ ଡାକେ, ପ୍ରଭୁ ସବୁଥିରୁ
ଉଦ୍ଧାର କରିଛନ୍ତି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁବେଳେ ଆଜ୍ଞା, ସମୟ ତ ଟିକେ ହୁଏନି, ସକାଳୁ ଉଠିଲେ ଲଗାଏ, ପୁଣି ଅଫିସରୁ ଫେରିଲେ ଯେତେବେଳେ ବି ଆସେ, ଆଗ ମୋ ପିଲାମାନେ ଯାହା ବି ଲଗେଇଥାନ୍ତୁ ମୁଁ ଜୟ ଜଗନ୍ନାଥ ଲଗେଇବି, 5 ମିନିଟ୍ ଦେଖି ସାରିବି, ତାପରେ ସିଏ ତାଙ୍କର ଯାହା ଦେଖିବାର ଦେଖନ୍ତୁ।
ସେଇ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ରଖନ୍ତୁ। ଧନ୍ୟବାଦ। ଆସନ୍ତୁ ଏଇ ଅନୁଭୂତିକି ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆପଣଙ୍କର?
ସତ୍ୟନାରାୟଣ ନନ୍ଦ, ଚନ୍ଦନପେଟା, ଗେଟ୍ ବଜାର, ବ୍ରହ୍ମପୁର।
କୁହନ୍ତୁ ଆପଣଙ୍କର ଅନୁଭୂତି।
ଆଜ୍ଞା, ସତ୍ୟ ଘଟଣା ମୁଁ କହୁଛି। ଆମେ ଯାଉଥିଲୁ ଆଜ୍ଞା ଅଯୋଧ୍ୟା ପୁରୁଷୋତ୍ତମପୁର ଏକ୍ସପ୍ରେସରେ, ପୁରୁଷୋତ୍ତମ ଏକ୍ସପ୍ରେସରେ। ହେଲେ କ'ଣ ହେଲା, ଏଠି ଆମର ପଶ୍ଚିମ ଦ୍ୱାର ରୁବି ଭଉଣୀ ଯାଇ ଫୁଲ ଗୁନ୍ଥୁଛନ୍ତି। ସେ ଗୋଟେ ଦିବ୍ୟାଙ୍ଗ, ହେଲେ ଗୋଟେ ଗୋଡ଼ରେ ଚାଲି ପାରୁନାହାନ୍ତି। ସେ କ'ଣ କଲେ, ଆମ ସହିତ ଯିବା ପାଇଁ 2 ମାସ ତଳେ କଥା ହେଲେ। ସେଠୁ ତାପରେ କହିଲେ ମୋର କିଏ ସପୋର୍ଟ ନାହିଁ, ମୁଁ ଆଉ ଯାଇପାରିନି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ କ'ଣ ହେଲା, ସେଦିନ ଆମେ ପହଞ୍ଚିଲୁ, ସେ କହିଲେ ମୁଁ 2 ଘଣ୍ଟା ଭିତରେ ରେଡ଼ି ହେବି। ଇଏ ହେଲା, ଗଲୁ, ତାଙ୍କୁ କହିଲେ ଆଜ୍ଞା ସିଟ୍ ନାହିଁ ବୋଲି। ସେ କହିଲେ କ'ଣ ମାଧ୍ୟମରେ ଆମେ ଯାଉଥିଲୁ ତ, ସେ କହିଲେ ସିଟ୍ ନାହିଁ। ହେଲେ ତାହେଲେ ଠିକ୍ ଅଛି ନା, ଯେମିତି ହେଲେ ଯିବି ଆପଣଙ୍କ ସହିତ। ଆଜ୍ଞା ଗଲେ, ସକାଳ ହେଲା, ରାମ ନାମ ଭଜନା କଲେ, କରିକିରି ସମସ୍ତଙ୍କୁ ଜଳଖିଆ ଦିଆହେଲା। ସେ ଭଉଣୀ ମଧ୍ୟ ମୁଁ ଖୋଜି ଖୋଜି ଦିଆହେଲା। ହେଲେ କ'ଣ ହେଇଛି, ମଧ୍ୟାହ୍ନରେ ଯେତେବେଳେ ଖାଇବା ଦେଲେ, ଗୟାରେ ଆଣିଲେ, ସେତେବେଳକୁ କ'ଣ ହେଲା, ତାଙ୍କୁ ଆଉ ପାଇଲେନି। ସନ୍ଧ୍ୟା 5ଟା ହେଲା, 7ଟା ଆମେ ଓହ୍ଲେଇବୁ, ସେ ଭଉଣୀ ଆସିଲେ। ଆସିଲେ, ପାଖରେ ଆସିଲେ। ମୁଁ କହିଲି ଖାଇଛ ଭଉଣୀ? ନା, ମୁଁ ଖାଇନି। ମୋ ଲୋଭ ଜଳିଲା। ତାପରେ ମୁଁ ଗଲି, ସମସ୍ତଙ୍କୁ ଖୋଜିଲି। ସେ ଏଜେଣ୍ଟକୁ ମଧ୍ୟ କହିଲି, କହିଲେ ଭାଇ କ'ଣ ଅଛି, ସେମାନେ ଶୋଇଥିଲେ ପରିଶ୍ରମରେ। ସେଠୁ କ'ଣ ହେଲା ଆଜ୍ଞା, ସେ କହିଲେ ପ୍ରଭୁଙ୍କର ଇଚ୍ଛା, ମିଳିବାକୁ ମିଳିବ ନହେଲେ। ତାପରେ କ'ଣ ଆଜ୍ଞା, ସେ ବେଡ୍ ଭିତରେ ଆମର ଖାଇବା ଥିଲା, ଖାଇଲେ, ଖୁସି ହେଲେ। ଆଉ ଗୋଟେ କଥା, ଅଯୋଧ୍ୟାରେ ଜଗନ୍ନାଥଙ୍କର ହନୁମାନ ଗଡି ପାଖରେ ଜଗନ୍ନାଥଙ୍କ ମୂର୍ତ୍ତି ଅଛନ୍ତି, ଏପଟେ ଲକ୍ଷ୍ମୀ ନାରାୟଣ ଅଛନ୍ତି। ବହୁତ ଖୁସି ଲାଗିଲା। ରାମ
ସବୁ ବୁଲିଲେ ହିଁ ଏଇ ଯେଉଁ ପବିତ୍ର ସ୍ଥାନ ଧାମ ଭଲ। ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା କ'ଣ?
ମୋ ନାଁ ମଧୁସ୍ମିତା ପ୍ରିୟଦର୍ଶିନୀ ପ୍ରଧାନ। ଓମ୍ ନମୋ ଭଗବତେ ବାସୁଦେବାୟ। ମୁଁ କାଲକାଟାରୁ ଆସିଛି। ଆଚ୍ଛା, ମୋ ଲାଇଫ୍ରେ ତ ମାନେ ବହୁତ ଅନୁଭୂତି ଅଛି, ବଟ୍ ମୁଁ ଗୋଟେ ଛୋଟ ଗୋଟେ ଅନୁଭୂତି ମୁଁ କହିବାକୁ ଚାହୁଁଛି।
ମୁଁ ମାନେ ଟିଭିରୁ ମୁଁ ଯେବେଠୁ ମୁଁ ଜୟ ଜଗନ୍ନାଥ ଟିଭିରେ ଦେଖୁଛି କି ଚାପ ହେଉଛି ବୋଲି, ମୁଁ ସବୁବେଳେ ବହୁତ ଇଚ୍ଛା କି ମୁଁ ଟିକେ ଯିବି। କିନ୍ତୁ ଆମେ ରଥକୁ ଆସୁଛୁ, ଆମେ ବାହୁଡ଼ାକୁ ମାନେ ରଥରେ ଆସିବେ ବାହୁଡ଼ାକୁ ଯାଉଛୁ, ତାପରେ ଆମେ ହୋଲିରେ ଆସୁଛୁ, ସବୁବେଳେ ଆମେ ଆସୁଛୁ, କିନ୍ତୁ ଚାପରେ ମୁଁ କେବେ ମୁଁ ଆସିପାରିନି। ଏବେ ମୁଁ LLB ମୁଁ କରୁଛି। ମୋ ଭଦ୍ରକ ଲ କଲେଜରେ ମୋର ଏକ୍ଜାମ୍ ଥିଲା। ତ ମୋ ଏକ୍ଜାମ୍ ଥିଲା ହେଉଛି ଏପ୍ରିଲ ମାସରେ, ସେଇଟା ଚାପ ଆଗରେ ଷ୍ଟାର୍ଟ ହେଇଯାଇଥିଲା। ତ ମାନେ ଆମ ଟାଇମ୍ ଟେବଲ୍ ଆସିଥିଲା। ତ ମୁଁ କହିଲି କି ଯା ମାନେ ମୁଁ ଏବେ ମୁଁ ତାହେଲେ ଯାଇପାରିବିନି। ମାନେ ଭଗବାନଙ୍କ କି ଦୟା, ଆମ ଇଲେକ୍ସନ୍ ପାଇଁ ଏକ୍ଜାମ୍ଟା ଆମର ପୋଷ୍ଟପୋଣ୍ଡ ହେଇଗଲା। ପୋଷ୍ଟପୋଣ୍ଡ ହେଇକି ହେଇଗଲା ଆମର 8 ଅଫ୍ ମେ। ତାପରେ ପୁଣି ସେଇ ଏକ୍ଜାମ୍ଟା କ୍ୟାନସେଲ୍ ହେଇଗଲା, ହେଇକି ତୁମର ହେଲା। ମାନେ ମୁଁ ଏବେ ଭାବୁଛି କି କାଳେ ତୁମର ମୁଁ ଆଉ ଯାଇପାରିବିନି, ଭଗବାନ କି ପରୀକ୍ଷା ନେଉଛନ୍ତି ମୋର। ସେଇ ଏକ୍ଜାମ୍ଟା ମୋର କ୍ୟାନସେଲ୍ ହେଇକି ସେଇଟା ମୋର କାଲି ହେଲା। ମୋର 9th of ମେରେ କାଲି ମୋର ଏକ୍ଜାମ୍ ଥିଲା। ସୋ ମୁଁ କାଲି ଏକ୍ଜାମ୍ ଦେଲି। ଏବେ ମୁଁ କାଲି ଏକ୍ଜାମ୍ ଥିଲା ବୋଲି ମୁଁ ପୁରୀରେ ମୁଁ ଟିକେଟ୍ ମୁଁ କାଟିଥିଲି, ଧଉଳିରେ ୱେଟିଂ ଲିଷ୍ଟରେ ମୁଁ କାଟିଥିଲି। I thought that କି ମୋ ଟିକେଟ୍ କନଫର୍ମ ହେଇଯିବ। ରାତି 3ଟାରେ ମୁଁ ଯେତେବେଳେ ମାନେ ହଠାତ୍ କି ନିଦଟା ଭାଙ୍ଗିଲା, ମୁଁ ଦେଖିଲି ମୋ ଚାର୍ଟ ପ୍ରିପେୟାର ହେଇଯାଇଛି, ବଟ୍ ମୋ ଟିକେଟ୍ ମୋର କନଫର୍ମ ମୋର ହେଇନି। ଏବେ ତ ମୁଁ ବହୁତ କାନ୍ଦିଲି। ମୁଁ କହିଲି ତାହେଲେ ମୁଁ କେମିତି ହେଲେ ପୁରୀ ତାହେଲେ ଯିବି। ତାପରେ ମୁଁ ଦେଖିଲି କରେଣ୍ଟ ବୁକିଂରେ ଗୋଟେ ଟ୍ରେନ୍ରେ ମାତ୍ର 2ଟା ସିଟ୍ ଅଛି। ମୁଁ ସେଇଠି ମାନେ କଲି, ଟ୍ରେନ୍ଟା ବୁକ୍ କଲି। ସେଇ ଟ୍ରେନ୍ ବି 2ଟାରେ ଥିଲା, ସିଏ ଆସିଲା 4ଟା ବେଳେ। 4ଟାରେ ଆସିକି ମୁଁ ଏଇଠି ଆସିକି ପହଞ୍ଚିଲି ରାତି 10ଟାରେ। ଆଉ ସେଥିପାଇଁ ସକାଳେ ଉଠିକି ମୁଁ କହିଲି ଆଗେ ମୁଁ ଜଗାକୁ ମୁଁ ଦର୍ଶନ କରିବି। ଆଉ ଏଇନେ ମୁଁ ଜଗାକୁ ଦର୍ଶନ କଲି, 22 ପାହାଚରେ ମୁଁ ଗଡ଼ିଲି। ଆଉ ଆଜି ଉପରବେଳା ମୁଁ ଚାପ ଦେଖିବି, ପୁଣି ମୁଁ ଭଦ୍ରକ ପଳେଇବି। କ'ଣ ପାଇଁ ନା ମୋର ଡେ ଆଫ୍ଟର ଟୁମୋରୋ ଏକ୍ଜାମ୍ ଅଛି।
ହଉ, ଗୋଟେ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେବୁ। ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେମନ୍ତ କୁମାର ଆଉ ଆମ ଘର ଯାଜପୁର ବରି ବାଲିକାନ୍ତିଆ। ଅନୁଭୂତି ହେଉଛି, ମୋତେ କରୁଣା ହେଇଥିଲା ଯେତେବେଳେ ମୁଁ ଦିଲ୍ଲୀରେ ରହେ, କରୁଣା ହେଇଥିଲା, ମୋତେ ବହୁତ ଭୟଭୀତ ହେଇଯାଇଥିଲି। ଦୁଇ ତିନି ଥର, ଦୁଇଥର ଝଟକା ମାରିଥିଲା, ମୁଁ ବାଥରୁମ୍ ତଳେ ପଡ଼ିଯାଇଥିଲି। ଆଉ ୱାଇଫ୍ ଥିଲେ ମୋ ସାଥିରେ। ଧନ୍ୟବାଦ ଦେବି ୱାଇଫ୍କୁ କି ମୋତେ ବହୁତ ଆଚ୍ଛା ମାନେ ଡକ୍ଟର ପାଖରେ ଯାଇକି ମୁଁ ଟ୍ରିଟମେଣ୍ଟ ହେଇଥିଲି। ଆଉ ଜଗନ୍ନାଥ ପାଖରେ ସବୁବେଳେ ପ୍ରାର୍ଥନା କରୁଥିଲି, ପ୍ରଭୁ ମୋର ତ ଏଠି କେହି ଏଠି ନାହାନ୍ତି ସାହା ଭରସା, ତମେ ହିଁ ମୋର ସାହା ଭରସା। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଧରି ଯାଉ, ମୋ କରୁଣା ମୋତେ ବହୁତ ପ୍ରାପ୍ତ ହେଲା, ବହୁତ ଆଚ୍ଛା ରହିଲା। ଆଉ ଗୋଟେ ଅନୁଭୂତି ହେଉଛି ଆଜ୍ଞା।
ପ୍ରକୃତରେ ଗୋଟିଏ କରୁଣା ପାଇଲେ ହିଁ ପ୍ରଭୁଙ୍କ ପାଖକୁ ଆହୁରି ଆସିବାକୁ ଇଚ୍ଛା ହୁଏ। ସେ ଗୋଟିଏ ଅନୁଭୂତିରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ସେଇଟା ବଡ଼ କଥା। ଗୋଟେ ପାରମ୍ପରିକ ଜଣାଣ ବହି ଦେଇ ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଭାବର ଦର୍ଶନ ମଧ୍ୟ ରହିବ। କାର୍ଯ୍ୟକ୍ରମକୁ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।